ॐ ଜଗନ୍ନାଥାୟ ते ନମଃ।
ଜୟ ଜଗନ୍ନାଥ, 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 ଜୟ ଜଗନ୍ନାଥ।
शुभ्रवस्त्रं शुभाङ्गीं सरस्वतीमिव सदा स्मितानना वीणा पुस्तकहस्तं शुद्धज्ञानप्रदायिनीं विद्या बुद्धि शक्तिदात्रीं भक्तिसुदयान्वितं शारदां शरणं ब्रह्ममयीं मुक्तिदां नमाम्यहं, मुक्तिदां नमाम्यहं, मुक्तिदां नमाम्यहम्।
ସତ୍ୟ ଭଞ୍ଜ ଏ ବର୍ତ୍ତମାନ ଆମେ ସମ୍ବର୍ଦ୍ଧିତ କରିବା ଆମର ବଡ଼ ଠାକୁରଙ୍କର, କାଳିଆ ସାଆନ୍ତଙ୍କର ବଡ଼ପଣ୍ଡା ଶ୍ରୀଯୁକ୍ତ ରାମଚନ୍ଦ୍ର ବଡ଼ପଣ୍ଡା ସାମନ୍ତ ମହୋଦୟଙ୍କୁ ଶ୍ରୀଯୁକ୍ତ ସତ୍ୟ ଭଞ୍ଜ। ଆମେ ଟିକେ ଜୋରଦାର କରତାଳି କରିବା। ଟିକେ ଠିଆ ହେଇ ଆମେ ଟିକେ ଠାକୁରଙ୍କ ଉଦ୍ଦେଶ୍ୟରେ, ବଡ଼ପଣ୍ଡା ଉଦ୍ଦେଶ୍ୟରେ ଯଦି ଆମେ ସମ୍ମାନ ପ୍ରଦର୍ଶନ କରିବା, ତାଠୁ ବଡ଼ ଭକ୍ତି କିଛି ହବନି, ବଡ଼ ଶ୍ରଦ୍ଧା।
ଆନନ୍ଦେ ଏକବାର ହରି ବୋଲ।
ଜୟ ଜଗନ୍ନାଥ।
ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୋ ମତ ତ ଜଗନ୍ନାଥ ମହାପ୍ରଭୁ ନିଜେ କରିଛନ୍ତି। କାରଣ ଆଜି ଆମ ମିଟିଂ ଥିଲା 19 ତାରିଖରେ, ହଠାତ୍ କାଲି ମର୍ଣ୍ଣିଂ କ୍ୟାନସଲ୍ ହେଇକିରି ମୋତେ ମୋ ନୋଟିସ୍ ଆସିଲା ଯେ ଆଜି 19 ତାରିଖ ମିଟିଂଟା କ୍ୟାନସଲ୍ ହେଇକି 18 ତାରିଖ ହେଲା। ଗଲା କାଲି ଆମ ମିଟିଂ ହେଲା। କାହିଁକି ଆମର ନିଜର ଯେଉଁ ମିଟିଂ ଥିଲା, ନିଜର ତ ନୁହେଁ, ଆମର ମନ୍ଦିରର, ସେମାନେ ଜିଲ୍ଲାପାଳ ହେଉଥିଲେ, ସେ ମିଟିଂ ଥିଲା ମାନେ ଆମେ ଏଠିକି ଆସିପାରିଲୁ। ତେଣୁ ଇଏ ହେଲା ମହାପ୍ରଭୁଙ୍କ ଇଚ୍ଛା ଯେ ମୁଁ ଏଠି ଆସେ। ତେଣୁ ମୁଁ ତ ଦାସ ହିସାବରେ ତାଙ୍କର ଇଚ୍ଛା ହେଇକି କାମ କରିବି। ସେଇ ଦୃଷ୍ଟିରୁ ମୁଁ ମୋର କାମ କରୁଛି। ତେଣୁ ସାଧୁମାନଙ୍କୁ ତ ମୁଁ ଯିବି, ଆଉ ଅସାଧୁ ଲୋକ ଯାଇଥାନ୍ତି କି?
ଏହାଦ୍ୱାରା ଯେଉଁ ଆମର ଯୁବପିଢ଼ିଙ୍କୁ କ'ଣ ପ୍ରଭାବ ପଡ଼ିବ?
ଯୁବପିଢ଼ି ହେଉଛନ୍ତି ତ ଫ୍ୟୁଚର୍ ନା। ତ ଯୁବପିଢ଼ି ମାନେ ଅସାଧୁ ହେଇଯିବେ, ତାହେଲେ ବୁଢ଼ାଟା ସାଧୁ ହେଇ କ'ଣ କରିବେ? ତାଙ୍କର ତ ସେ ଅସ୍ତିତ୍ୱ ନଥିବ। ତ ଯୁବପିଢ଼ିକି ଯଦି ସାଧୁ କରିବା, ତାହେଲେ ତାର ପର ପିଢ଼ି ସାଧୁ ଆସିବେ, ଆଉ ତା ପୂର୍ବ ପିଢ଼ି ମଧ୍ୟ ସାଧୁ ହେଇକି ଆସିବେ, ତାହେଲେ ଦେଶ ରକ୍ଷା ପାଇଁ। ତ ସାଧୁ ଶବ୍ଦର ଅର୍ଥ ଆମେ ବୁଝିବା ଦରକାର। ସାଧୁ ମାନେ କ'ଣ? ମନେକର ଯେ ଆମର ଯେଉଁ ଆଗରେ ସଭା ହେଉଥିଲା, ପୁରୁଣାମାନଙ୍କରେ କୌଣସି ଦେଖିଥିବେ, ଋଷିମୁନି ଯେତେବେଳେ ସଭା କରୁଥାନ୍ତି, ଜଣେ ଯଦି ଗୋଟେ ଭଲ ଉତ୍ତର ଦିଏ, ସାଧୁ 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 କହନ୍ତି। ମାନେ ସଠିକ୍ ନ୍ୟାୟୋଚିତ ଉତ୍ତରକୁ ଆମେ ସାଧୁ କହୁ। ଯିଏ ସତ୍ ଚିନ୍ତା, ସତ୍ ମାର୍ଗ, ସତ୍ ରାସ୍ତା ଥାଏ, ଆମେ ତାକୁ ମଧ୍ୟ ସାଧୁ କହୁ। କିନ୍ତୁ ସନ୍ଥ ଅଲଗା, ସାଧୁ ଅଲଗା, ଦେବର୍ଷି ଅଲଗା, ମହାପୁରୁଷ ଅଲଗା, ଏସବୁ ଅଲଗା। ଆଉ ଯେ ମୋତେ ଏଇନେ ମନେକର ତମେ ଏଇନେ କହିବ ଯେ ମୁଁ ହେଲି ଦେବର୍ଷି, ତାହେଲେ ମୋ ପାଇଁ ସେଇଟା ଗୋଟେ ମାନେ ନିନ୍ଦା ହେବ। ମୋତେ ଯଦି କହିବ ଯେ ଜଗନ୍ନାଥ ଚାକର, ତାହେଲେ ମୋ ପାଇଁ ସେଇଟା ସମ୍ମାନ ହେବ, କାରଣ ମୁଁ ଜଣେ ସେବକ, ସେବକ ଚାକର, ଆଉ କ'ଣଟା ଅଛି? ତେଣୁ ପ୍ରଶଂସା ଗୋଟେ ହେଲା ଫଲ୍ସ ୱାର୍ଡ଼। ପ୍ରଶଂସା ଅର୍ଥ ହେଲା ମିଥ୍ୟା ଶବ୍ଦ, ଯେଉଁଠି ଯାହାର ନଥାଏ ତାକୁ ବଢ଼େଇ ଚଢ଼େଇ କହିବାଟାକୁ ପ୍ରଶଂସା କୁହାଯାଏ। ତେଣୁ ପ୍ରଶଂସା ଟୋଟାଲି କୌଣସି ସେବକକୁ ଶୋଭା ଦିଏନି। ସେବକର ଗୋଟେ ବଡ଼ ଜିନିଷ ହେଲା ନମ୍ରତା। ଯାହାର ମାରିବା ପାଇଁ ସେଟା ହାତ ହନୁମାନ ଭଳିଆ ଏତେ ଅତୁଳିତ ବଳ ଧାମ ଦେଲାକୁ ହାତ ଯୋଡ଼ି ପାଦ ତଳେ ରାମ। ସେ ମୋ ପ୍ରଭୁଙ୍କର କାର୍ଯ୍ୟ କରିବି। ଆଉ ସେତିକି ନାହିଁ, ସାଧୁ ସଙ୍ଗ ଖାଲି ଆସିନି, ମୁଁ ଏଠି ଆସିଛି ସାଧୁ ସଙ୍ଗ ତିଆରି କରିବି, ସାଧୁ ସଙ୍ଗ ତିଆରି କରିବି ଏବଂ ଛୋଟ ପିଲାମାନଙ୍କୁ ସାଧୁ ଭଳିଆ ବଢ଼େଇ ଦେବି, ସେଇଟା ଚିନ୍ତା କରିକି ଆସିଛି। ତ ଭଗବାନ ଦ୍ୱାରା ସେଇଟା ମୋ ଦ୍ୱାରା କାର୍ଯ୍ୟକାରୀ ହେଲା, ଲୋକମାନେ କିଛି ପରିବର୍ତ୍ତନ ହେଲେ, ସାଧୁ ହେଲେ, ତାହେଲେ ନିହାତି ଖୁସି ହେବି।
ଅରୂପं ସ୍ୱରୂପं ଚୈବ ଅନନ୍ତଂ ପୁରୁଷ।
ଅବ୍ୟକ୍तं ବିଶ୍ୱରୂପାୟ ଜଗନ୍ନାଥାୟ ତେ ନମଃ। ଅକାଳं ମକାଳं ଚୈବ ମହାକାଳାୟ ବିଷ୍ଣବେ ଭୂତଭବ୍ୟ ବର୍ତ୍ତମାନଂ ଚ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ।
ସବୁ ଭାଇମାନେ ଅନୁରୋଧ, ହରିବୋଲ ହେଇଯାଅ। ମା ମାନେ ହୁଳହୁଳି ପକାଇ ସ୍ୱାଗତ କରନ୍ତୁ ଆଜିର ଏ ମୁଖ୍ୟ ଅତିଥିଙ୍କୁ, ପୁରୀ ଜଗନ୍ନାଥ ମନ୍ଦିରର ମହାନାୟକ ଶ୍ରୀ ବଡ଼ପଣ୍ଡା ସାମନ୍ତ ମହୋଦୟଙ୍କୁ। ସମସ୍ତେ ହରିବୋଲ ପକାଇବେ, ହୁଳହୁଳି ପକାଇବେ, ସମ୍ବୋଧନା କରିବେ।
ଏଠାରେ ଉପସ୍ଥିତ ରହିଥିବା ସମସ୍ତ ଧୈର୍ଯ୍ୟ ଧରି ଅପେକ୍ଷା କରିଥିବା ଭକ୍ତବୃନ୍ଦ, ସେମାନେ ଭକ୍ତି ଭାବକୁ, ଜ୍ଞାନୀମାନଙ୍କର ଜ୍ଞାନକୁ ଆଉ ସମସ୍ତ ପ୍ରେମୀମାନଙ୍କୁ, ଯେଉଁମାନେ ଜଗନ୍ନାଥଙ୍କ ପ୍ରତି ନିଜ ସର୍ବସ୍ୱ ଅର୍ପଣ କରୁଛନ୍ତି ଏବଂ ଯେଉଁମାନେ ସାଧୁସନ୍ଥ ଅଛନ୍ତି, ଯେଉଁମାନେ କି ନିଜର ସମୟ ସମସ୍ତ ନଷ୍ଟ କରି ସମାଜକୁ ତାଙ୍କର ସମୟ ଦେଇ ଜ୍ଞାନ ବାଣ୍ଟୁଛନ୍ତି ଏବଂ ସମାଜକୁ ସାଧୁମୟ କରୁଛନ୍ତି, ସେମାନଙ୍କୁ ସାଧୁତାକୁ ମୋର ପ୍ରଣାମ ଏବଂ ଅନ୍ୟ ସମସ୍ତ ଶ୍ରୋତାମାନଙ୍କୁ ମୋର ଅନ୍ତର ସହିତ ଶୁଭେଚ୍ଛା। ବଡ଼ପଣ୍ଡା ଦୃଷ୍ଟିରୁ ମୁଁ ସମସ୍ତଙ୍କୁ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ବି ପ୍ରଦାନ କରୁଅଛି। ଓମ୍ ଉପସାନ ମୁଚ୍ୟତାଂ ଭଗବତ ବାସୁଦେବସ୍ୟ ସୁପ୍ରସନ୍ନ ପୂର୍ବକ ସର୍ବକଲ୍ୟାଣମସ୍ତୁ, ସର୍ବକାର୍ଯ୍ୟାଣି ସିଦ୍ଧିରସ୍ତୁ, ସର୍ବମନୋରଥ ପରିପୂର୍ଣ୍ଣମସ୍ତୁ, ଲକ୍ଷ୍ମୀ ରଣପାୟିନୀ ଭବତୁ, ନିଶ୍ଚଳା ଭକ୍ତି ପ୍ରାପ୍ତିରସ୍ତୁ, ରାଜ୍ୟଲାଭସ୍ତୁ, ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭಂ ଭବତୁ, ସୁସିଦ୍ଧମସ୍ତୁ। ଓମ୍ ଶାନ୍ତି। ମୁଁ ତମମାନଙ୍କୁ ସମୟ ନଷ୍ଟ କରିବାକୁ ଚାହୁଁନି, କାହିଁକିନା ସମସ୍ତେ ଭୋକରେ ଅସ୍ଥିର ହେବଣି। ସାଧୁସଙ୍ଗ ଗୋଟେ ବହୁତ ବ୍ୟବସ୍ଥା ରହିଛି କି ଯେତେ ପ୍ରକାରର ଲୋକ ଆସିଛନ୍ତି, ସମୟ ସନାତନ ଧର୍ମର ଯେତେବେଳେ ନଷ୍ଟ ହେଇ ଚାଲିଛି, କିଏ ନା କିଏ ଆସିଛି, ତାକୁ ସୁରକ୍ଷା ଦେଇଛି, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେଇ ସୁରକ୍ଷାଟା ମଧ୍ୟ ତାର ବାଧକ ହେଇଯାଇଛି। କିଭଳି ବାଧକ କଲା, ତାର ଗୋଟେ ଛୋଟ ଉଦାହରଣ ମୁଁ ଆପଣଙ୍କୁ ଦେଉଛି। ଗୋଟେ ଗାଁରେ ସବୁ ଲୋକମାନେ ଚିନ୍ତା କଲେ ଯେ ଏଇ ଯୋଉ ଢୋଲ ଗବାର ଶୂଦ୍ର ପଶୁ ନାରୀ ଓ ସବୁ ତାଡ଼ନିକ ଅଧିକାରୀ, ସନ୍ଥ ତୁଳସୀଦାସଙ୍କର ଏଇ ବକ୍ତବ୍ୟ ଶୁଣି ବିଭିନ୍ନ ସାଧୁସନ୍ଥ, ବଡ଼ ବଡ଼ ଲୋକ, ଯିଏକି ପୂଜନୀୟ ସମ୍ମାନୀୟ ମତ ବି ଦେଇଛନ୍ତି, ଅନୁଜ ଆଚାର୍ଯ୍ୟ, ଦେବକୀ ନନ୍ଦନ, ତା ବ୍ୟତୀତ ଆମର ଗୋପାଳ ମହାରାଜ, ଏତଦ୍ ବ୍ୟତୀତ ମଧ୍ୟ ବି ଆମର ବର୍ତ୍ତମାନ ଜଗତଗୁରୁ ପରମ ପୂଜ୍ୟ ରାମଭଦ୍ରାଚାର୍ଯ୍ୟ, ଆ ବ୍ୟତୀତ ଶେଷରେ ମାନନୀୟ CM Adityanath Yogi ମଧ୍ୟ ପାର୍ଲାମେଣ୍ଟରେ କହିଲେ ଏଇ ଆର ଭାବାର୍ଥ ନେଇକରି। ବର୍ତ୍ତମାନ ଗାଁ ଲୋକ, ବ୍ରାହ୍ମଣ ଶାସନୀ ଗାଁ, ମାତ୍ର ଶୂଦ୍ର ଅଳ୍ପ କିଛି ଅଛନ୍ତି। ବ୍ରାହ୍ମଣମାନେ ତ ଆଜିକାଲି ମୋ ମତରେ ତ ଧାର୍ମିକ ସଂଖ୍ୟା କମ୍, ଧର୍ମାନ୍ଧ ଆଉ ଧର୍ମଭୀରୁଙ୍କ ସଂଖ୍ୟା ଅଧିକା। କାରଣ ସେ ଗୋଟେ ବିଚିତ୍ର ପ୍ରକାରର ମୋଡ଼ ଚାଲିଛନ୍ତି। ଆମେ ବ୍ରାହ୍ମଣ ଗୋଟେ ବିଚିତ୍ର ଅହମ। ଆଉ ସେମାନେ ଚିନ୍ତା କଲେ ଯେ ଆମେ ଆର ପ୍ରକୃତ ଶବ୍ଦାର୍ଥ ବୁଝିବା, ଜାଣିବା, ଗୋଟେ ଜ୍ଞାନୀ ଲୋକକୁ ଡାକିବା। କାହାକୁ ଡାକିବା ନା ଆମେ ସେମିତି ଯିଏ ପୁରସ୍କୃତ ହେଇଥିବ, ପଦ୍ମଭୂଷଣ, ପଦ୍ମଶ୍ରୀ ଆୱାର୍ଡ ପାଇଥିବ, ବିଭିନ୍ନ ପ୍ରକାରର ସରକାରଙ୍କ ଦ୍ୱାରା ପୁରସ୍କୃତ ହେଇଥିବ, ସେଇଭଳି ପୁରସ୍କୃତ ହେଇଥିବା ଚତୁର୍ବେଦୀ ବାଣୀଭୂଷଣକୁ ଆମେ ଡାକିବା। ତାଙ୍କ ପାଇଁ ଯାହା ଅର୍ଥ ଦରକାର ଗାଁ ଲୋକମାନେ ଏକାଠି କଲେ। ଯେହେତୁ ବ୍ରାହ୍ମଣ ଶାସନ, ତେଣୁ ପୁରୁଷମାନଙ୍କର ପ୍ରାଧାନ୍ୟତା ଅଧିକା। ପୁରୁଷମାନେ ଯିବେ ପଛରେ, ସ୍ତ୍ରୀମାନେ ଯିବେ ଆଗ, ସ୍ତ୍ରୀମାନେ ଘରେ ରହିବେ। ବାଣୀଭୂଷଣ ବର୍ତ୍ତମାନ ଆସିଲେ ଚତୁର୍ବେଦୀ। ବର୍ତ୍ତମାନ କହିଲେ, ଆଚ୍ଛା ତାହେଲେ ମୁଁ କ'ଣ ଆର କେଉଁ ବିଷୟରେ ଆଲୋକପାତ କରିବି? ନା ଆଜ୍ଞା, ଆପଣଙ୍କୁ କେବଳ ଗୋଟିଏ ଜିନିଷ ମୁଁ ପଚାରିବାର ଥିଲା, ଢୋଲ ଗବାର ଶୂଦ୍ର ପଶୁ ନାରୀ ଓ ସବ ତାଡ଼ନିକ ଅଧିକାରୀ, ଏଇଟାକୁ ଆପଣ ଟିକେ ଭଲ ଭାବରେ ବ୍ୟାଖ୍ୟା କରନ୍ତୁ। ନା ଉତ୍ତମ ବିଷୟବସ୍ତୁ, ଏ ତୁଳସୀ ଦାସଙ୍କର ଗୋଟେ ଛୋଟିଆ ବିଷୟବସ୍ତୁ ନୁହଁ। ନା ଆଜ୍ଞା, ଜଣେ କହିଲେ, ଆଜ୍ଞା ବହୁତ ଲୋକ ବହୁତ କଥା କହିଲେ। ଶୁଣନ୍ତୁ, ଯାହା ମୁନିନାଙ୍କ ମତ ଭିନ୍ନ, ଭିନ୍ନ ଭିନ୍ନ ମୁନିଙ୍କର ଭିନ୍ନ ଭିନ୍ନ ମତ। ତେଣୁ ମୁଁ ବର୍ତ୍ତମାନ ସେଇଟା ବୁଝିବାକୁ ଚେଷ୍ଟା କରୁଛି, ଆପଣମାନେ ବୁଝିବାକୁ ଚେଷ୍ଟା କରନ୍ତୁ। ଏଭଳି ଭାବରେ ଯେତେବେଳେ ସେ ବୁଝିବାକୁ ଆରମ୍ଭ କଲେ, ବର୍ତ୍ତମାନ ଆରମ୍ଭ କଲେ ଢୋଲ ଗବାର ଶୂଦ୍ର ପଶୁ ନାରୀ ଓ ତାଡ଼ନ, ତାଡ଼ନ ମତଲବ ମାରିବା, ପିଟିବା, ଓ ତ ତାଡ଼ନ ଅଧିକାରୀ। ସେ ବୁଝିବାକୁ ଚେଷ୍ଟା କରିବା ପୂର୍ବରୁ ସେ ଢୋଲକି ବସିଛି ବଜେଇବା ପାଇଁ।
ଗିନି ଧରି ବସିଛନ୍ତି, ବିଭିନ୍ନ ପ୍ରକାର ବାଦ୍ୟ ଯନ୍ତ୍ର ଧରି ବସିଛନ୍ତି, କାରଣ ଆସିଛନ୍ତି ବାଣୀଭୂଷଣ ଚତୁର୍ବେଦୀ, ପୁଣି ସେ କ'ଣ ଗୋଟେ ବିରାଟ ବିରାଟ ପ୍ରବଚନ ଦେବେ, କେତେବେଳେ କୀର୍ତ୍ତନ କରିବେ, ସଙ୍ଗୀତ ଗାଇବେ, ଆମେ ବଜେଇବୁ। ଦେଖିଲା ବେଳକୁ ସେ ଯୋଉ କହିଲେ ତାଡ଼ନେ କି ପିଟନେ କି ଅଧିକାରୀ, ସେ ଢୋଲଟା ଯୋଉ ବଜଉଥିଲା, ସେ ଢୋଲଟା ଜୋର ଜୋର ପିଟିବାକୁ ଲାଗିଲା। କହିଲା, ବାଣୀଭୂଷଣ କହିଲେ, ଆରେ ତୁ ଏତେ ଜୋର ପିଟିଲେ ତ ଢୋଲଟା ଫାଟିଯିବ, ଆଉ ତୁ ଢୋଲଟା କ'ଣ ପିଟିବା ଲାଗିଛୁ? ନା ଆଜ୍ଞା, ଆପଣ କହିଲେ ଢୋଲକୁ ପିଟିବ, ପିଟି ପଡୁ ସେ ଢୋଲଟା ଫାଟିଗଲା। ଫାଟିଗଲା। ବାଣୀଭୂଷଣ କହିଲେ, ଏଇ ଏଗୁଡ଼ାକ ଗଲା ଗବାର। ଏଇ ଗବାର ଶବ୍ଦଟା ଶୁଣୁ ଶୁଣୁ ଗାଁ ଲୋକଙ୍କର ଆଉ ଧୈର୍ଯ୍ୟ ରହିଲାନି। ସେ ଯୋଉ ବସି ଶୁଣୁଥିଲେ, ତାକୁ ନେଇକି ପିଟା କଲେ। ଆଉ ସେ ଯୋଉ ଗବା ମାନେ ଢୋଲକ ବାଡୁଥିଲା ବାଦ୍ୟ ଲୋକ, ସେ ଆରେ ବାଣୀଭୂଷଣ କହୁଥିଲେ, ରୁହ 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 ରୁହ, ସେ ଲୋକଟା ମରିଯିବ, ମୁଁ କ'ଣ କହୁଛି ବୁଝିବାକୁ ଚେଷ୍ଟା କର। ଆଉ ବାଣୀଭୂଷଣ କଥା ଶୁଣୁଛି କିଏ? ସେ ତ ଗବାର କହିସାରିଲେଣି, ଏଇ ତ ଗବାର, ତାକୁ ମାରିବା ପିଟିବା। ତାକୁ ପିଟି ପଡୁ ସେ ମୃତ୍ୟୁ ବି ହେଇଗଲା ମାଡ଼ ଖାଇକି। ବାଣୀଭୂଷଣ ଦେଖିଲେ ଏଠି ଲୋକ ମରିଲେଣି, ମୁଁ ଏଇ ଜାଗା ତୁରନ୍ତ ତ୍ୟାଗ କରେ କହିଲି, ମୁଁ ମର୍ଡର କେସରେ ବି ଏଠି ଯିବି ବନ୍ଧା ହେଇକିରି। ସେ ତରବର ହେଇକିରି ଯାଇକିରି ତା ଗାଡ଼ି ପାଖରେ ହାଜର ହେଲେ। ତାଙ୍କ ଡ୍ରାଇଭର କଲ ବୋଳି ତାକୁ ନେଇକିରି ଗଲା ଗାଁକୁ। ତାପରେ ବୁଲି ଗଲା ବେଳକୁ ଶୂଦ୍ର ଏଇ ହାତ ବଳନ୍ତି ବାରିକ ଏଇ କିଛି ଧୋବା ଅଛନ୍ତି, ସେମାନେ ଚୁପଚାପ ପଳେଇଛନ୍ତି ଲୁଚିକିରି, କାରଣ ତାଙ୍କ ଉପରେ ମାଡ଼ଟା ବସିବ। କାରଣ ଢୋଲ ଗବାର ଶୂଦ୍ର ବସ ନାରୀ, ସେମାନେ ପଳେଇଛନ୍ତି। ବର୍ତ୍ତମାନ ସେ ବାହାରିଲେ ଯେ ସେ ଶୂଦ୍ର ପଳେଇଲେ, ଚାଲ ତାକୁ ଖୋଜି ଖୋଜି ପିଟିବା। ବାଣୀଭୂଷଣ ଗଲା କୁଆଡ଼େ? ନା ବାଣୀଭୂଷଣ ପଳେଇଛନ୍ତି। ତାହେଲେ ବର୍ତ୍ତମାନ ସେ ଯାଆନ୍ତୁ, ସେ ତ କହିଛନ୍ତି ପିଟିବା। ଆଉ ତେଣୁ ବର୍ତ୍ତମାନ ବାହାରିଲେ ବାହାରକୁ। ବାହାର ବାହାରିଲା ବେଳକୁ ଦେଖିଲା କୁକୁର, ଏ କୁକୁର ଗୁଡ଼ାକ ବସନ୍ତି ସିଆଡ଼େ, ପଶୁ ବି ଅଛନ୍ତି। ଢୋଲ ଗବାର ଶୂଦ୍ର ପଶୁ ନାରୀ, ପଶୁକୁ ପିଟିଲେ କେତେ ଗୁଡ଼ କେ କାହିଁକି ଗଲେ, କେତେ ଗୁଡ଼ ତା ଜୀବନ ପରେ ପଡ଼ିଲା, କାମୁଡ଼ି ବି ଗଲେ। ଏମିତି ହେଇକିରି ସେ କେତେକ ମଲେ, କେତେକ ଗଲେ। ତାପରେ ଦେଖିଲା ଗୋଟେ ଷଣ୍ଢରେ ଶୋଇଛି। ଆରେ ଏଇଟା ତ ପଶୁ, ତାକୁ ପିଟ। ତାକୁ ଚାରିପଟ ଯେତେବେଳେ ମିଶିକି ପିଟିଲେ, ଷଣ୍ଢ ଭିତରେ ଉଠିକିରି କ'ଣ କରିବ ତା ଜୀବନ ରଖିବା ପାଇଁ? କାହାକୁ ଭୁସିଲା, କାହାକୁ କଣ କଲା, କାହାର ଅନ୍ତର୍ବୁଦା ବାହାରିଗଲାଣି, କିଏ ପଡ଼ିକିରି ହାତ ଗୋଡ଼ ଭାଙ୍ଗିଲାଣି, କିଏ ବି ସ୍ପଟ ଡେଥ୍ ବି ହେଇଗଲାଣି। ଷଣ୍ଢ କଲବଲ ହେଇକି ଦୌଡ଼ୁଛି। କିନ୍ତୁ ଷଣ୍ଢ ଭୁସିବାର ମଧ୍ୟ ଲୋକ ବି ଦୌଡ଼ିଲେ। ଦେଖିଲା ବେଳକୁ ଘରକୁ ଗଲା ଦେଖିଲା ବେଳକୁ ନାରୀ, ମା ଅଛି, ସ୍ତ୍ରୀ ଅଛି, ସେମାନେ ପିଟା କଲେ, ନାରୀ ତାକୁ ପିଟା କଲେ। ଆଉ ସେମାନେ ଯୋଉ କି ଇଏ କ'ଣ ସରସ ଗୁଡ଼ା ହେଇଥିଲେ, ଆସିକି ଆମକୁ ବାଡ଼ିଆ ବାଡ଼ି ଗଲାଣି। ସିଏ ବି ଆକ୍ରାନ୍ତ ହେଇକିରି ଯାହା ବେଳେ ଯାହା ପଡ଼ିଲା ସେ କଲବଳି ଦାଣ୍ଡକୁ ପଳେଇ ଆସିଲେ। ବ୍ରାହ୍ମଣ କନ୍ୟା ଦାଣ୍ଡକୁ ଆସିବା, ଘର କନ୍ୟା ଗୃହିଣୀ ଦାଣ୍ଡକୁ ପଳେଇ ଆସିଲେ। ଆସିକି ତାକୁ ସେ ପିଟିଲେ, ତାଙ୍କ ଜୀବନ ରଖିବା ପାଇଁ ଯାହା ପଡ଼ିଲା ସେ କେତେ ବାଡ଼ିଲେ, କେତେ ବୋଲ ବୋଲ ମାଡ଼ କଲେ। ସେସବୁ ଦେଖିଲେ ଯେ ଆମେ ଇଏ ଆମକୁ ମାରିଦେବେ, ଏ ଦୌଡ଼ା ମାରିଲେ ସବୁ ଥାନାକୁ। କିନ୍ତୁ କଥା କ'ଣ ନା କି ସାଧୁ ସଙ୍ଘ ହେଲା, ସବୁ ଆସିକି ସ୍ୱାମୀମାନେ ଆମକୁ ପିଟିଲେନି ନା କି ସାଧୁ ସଙ୍ଘ ହେଲା ରେ ବା। ବର୍ତ୍ତମାନ ପୋଲିସ ଆସି ହାଜର। ପୋଲିସ ଆସି ଦେଖିଲା ବେଳକୁ ଇଏ ବର୍ତ୍ତମାନ ଗୋଟେ ଗୋଟେ ମରିଛନ୍ତି, ଗୋଟେ କିଏ ପଡ଼ିକିରି କାହା ଜୀବନ ଧୁକୁଇଲାଣି, କାହାର ହାଡ଼ ଭାଙ୍ଗିଯାଇଛି, କାହାର ଅନ୍ତର୍ଜାଲ ବାହାରି ପଡୁଛି। ଇଏ କ'ଣ ହେଇଛି ନା ସାଧୁ ସଙ୍ଘ ହେଇଛି କ'ଣ ନା ସାଧୁ କହିଲେ ପିଟ ନା ରେ। ତାପରେ ଦେଖ କୋଉଠି ହଉଥିଲା, ସେ ସ୍ଥାନ ଗଲା ବେଳକୁ ସେ ଗବାର ଢୋଲ ପିଟୁଥିଲା, ସେ ମରିକି ପଡ଼ିଛି। ନା ଇଏ କେମିତି ମଲା? ତାକୁ ବାଡ଼ି ବାଡ଼ି ମାରିଦେଲେ। ନା କିଏ ମନେ ମାରିଲେ? ସେ ତାକୁ ବି ଡାକିକି ଆଣ। ସମସ୍ତେ ଡକାଇକି ଅଣାଗଲା ଥାନାକୁ। ଥାନା ସେମାନେ ବି ଅଟକିବାକୁ ନାରାଜ, ତାକୁ ବି ବାଡ଼ିବାକୁ ତିଆରି। ସେ ଫଲ୍ସ ଫାୟାରିଂ କରିକିରି ସେମାନେ ରୋକିଲେ। ଆଉ ତାକୁ ସମସ୍ତେ ଡାକି ନେଇ ପଚାରିଲେ କି ତମେ ଏମିତି ଏଇଭଳିଆ କାଣ୍ଡ କଲ କାହିଁକି? ନା ଆମର ଆଜ୍ଞା ଯାହାକୁ ଗଭର୍ଣ୍ଣମେଣ୍ଟ ଦେଇଛି ଚତୁର୍ବେଦୀ ଯେ ବାଣୀଭୂଷଣକୁ ପଦ୍ମଶ୍ରୀ, ପଦ୍ମଭୂଷଣ, ଭାରତରତ୍ନ, ବିଭିନ୍ନ ପ୍ରକାର ଆୱାର୍ଡ ପୁରସ୍କାର କରିଛି, ଆମେ ତାଙ୍କୁ ହିଁ ଡାକିଥିଲୁ। ନା ତାକୁ ଡାକିଲେ ସେ କ'ଣ କଲେ ପିଟ? ନା ହଁ, ସିଏ କହିଲେ ପିଟ। ଢୋଲ ଗବାଡ଼ ଶୂଦ୍ର ପଶୁ ନାରୀ ଯାହାକୁ ପାରିବେ ପିଟ, ଆମେ ପିଟିଲୁ। ନା ଭାଇ, ଏଇ ତ ବଡ଼ ବିଚିତ୍ର କଥା ହେଲା। ସେ ଯାହା ତ ତାକୁ ପୋଲିସ ବାଡ଼ିଲା ଦି ସେ ବାଣୀଭୂଷଣ ଡକା ହେଲା। ବାଣୀଭୂଷଣ ଆସିଲେ, କହିଲେ ଆଜ୍ଞା ମୁଁ ତ କଥାଟା ବୁଝଉଛି, ସେ ବୁଝିବା ନାରାଜ, ଅଧାରୁ ସେ ସମସ୍ତେ ଆରମ୍ଭ କରିଦେଲେଣି ତାଙ୍କ ବାଡ଼ିଆ ବାଡ଼ି। ମୁଁ ତ ରୁହ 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 କହେ, ଆଉ କିଏ ଶୁଣୁଛି? ତ କେହି ଶୁଣୁନାହାନ୍ତି। ତ ମୁଁ ଆଉ ଏଥିରେ କ'ଣ କରିବି? କିନ୍ତୁ ତଥାପି ମଧ୍ୟ ବାଣୀଭୂଷଣକୁ ଜେଲରେ ଭର୍ତ୍ତି କରାଗଲା। ତାପରେ ତାଙ୍କୁ ନ୍ୟାୟାଳୟକୁ ନିଆଗଲା, ତାଙ୍କର ଦିଆଯାଇଥିବା ପଦବୀ କାଟି ଦିଆଗଲା, ତାଙ୍କୁ ମଧ୍ୟ ଜେଲରେ ବି ହେଲା ବାଣୀଭୂଷଣଙ୍କର। ବାଣୀଭୂଷଣଙ୍କର ପାଣି ବାହାରିଗଲା। ସେ ସବୁ ଇଏ ଯୋଉ ଥିଲେ ଆମର ଅନ୍ୟ ଲୋକମାନେ ସବୁ, ସେ ତାକୁ ଯାହା କିଛି ପନିସମେଣ୍ଟ ଦେଇକି ବିଦା କଲେ। ଏ ନାଇଁ ଏସବୁ କରିବନି, ଏମିତି ନୁହଁ, ଏମିତି ଆଇନ ଅଛି, ଏମିତି ବିଭିନ୍ନ ପ୍ରକାର କରାଗଲା। ଏଇ କଥାଟି କହିବା ପଛରେ ଉଦ୍ଦେଶ୍ୟ ହେଲା, ଆପଣମାନେ ମୋ ବିଷୟରେ କ'ଣ ଜାଣିଛନ୍ତି ମୁଁ ଜାଣିନି। ବଡ଼ ପଣ୍ଡାଙ୍କର ଡାଇରେକ୍ଟ ସାକ୍ଷାତଟା ଜଗନ୍ନାଥ ଯେଉଁ ହୁଏ, ତାହା ଆପଣମାନଙ୍କଠାରୁ ଭିନ୍ନ ନୁହେଁ।
ଆପଣ ମୋ ଭିତରେ କ'ଣଟା ପାର୍ଥକ୍ୟ ଅଛି, ସେଇ ଜିନିଷଟି ମୁଁ କହିବାକୁ ଯିବା ପୂର୍ବରୁ ଏଇଟା କହିଲି। ଯଦି ବାଣୀଭୂଷଣଙ୍କର ସମ୍ପୂର୍ଣ୍ଣ କଥା ସେ ଶୁଣିଥାନ୍ତେ, ତା ନିହାତି ଭାବରେ ବୁଝିପାରିଥାନ୍ତେ ତାଡ଼ିଓ ମତଲବ କ୍ୟା ଓ ତାଡ଼ି ତା ତ ବିଭିନ୍ନ ପ୍ରକାର ଅର୍ଥ କାଢୁଛନ୍ତି ଲୋକ, ଆଉ କ'ଣ କରାଯାଉଛି ସେ ବୁଝିପାରିଥାନ୍ତେ ଆଉ ବାଡ଼ି ନଥାନ୍ତେ, ବରଂ ଗାଁଟା ଶୃଙ୍ଖଳା ହେଇଥାନ୍ତା। ଶୃଙ୍ଖଳା ବିଶୃଙ୍ଖଳା ହେଇଗଲା। ଏକ୍ଜାକ୍ଟ ଆମର ବର୍ତ୍ତମାନ ସମସ୍ତ ଅବସ୍ଥା ସେଇଆ ଭଗବାନ ଆଉ ଭକ୍ତ ଭିତରେ। ଆମେ ଯାଉଛୁ ଭାରି ଭକ୍ତ ପାଖକୁ, ଭଗବାନ ପାଖକୁ ଯାଉଛୁ ଭାରି, ପ୍ରଭୁ ମୋତେ ଅମୁକ ଅମୁକ ହେଲା, ଏ ତମକୁ ଦୁଃଖ ହେଲା, କିଏ କାନ୍ଦି ପକଉଛି, କିଏ ଭାବ ମିଛଟାରେ ମଧ୍ୟ ଦେଖିଦେଲେ ଚାରିପଟେ ଲୋକ ଅନେଇଛନ୍ତି, ମିଛରେ ହାତ ଟିକେ ଭାବ ଗୋଳେଇକି ଟିକେ ଲୁହ ଟିକେ ଗଳି ଦେଉଛି ଭକ୍ତ ଲୋକ, କିଏ କେତେ ପ୍ରକାର ଛଳନା ସବୁ ବିଭିନ୍ନ ପ୍ରକାର କରି ସେ ମା କରୁଛନ୍ତି। ତାଙ୍କ ଦୁଃଖ ଜଣେଇ ସାରିଲା ପରେ ସିଧା ବିଦାୟ ନେଇଯାଉଛନ୍ତି। ମାନେ ପ୍ରଭୁ ଏଇନା ଆପଣମାନେ ମୋତେ କଥା କହିବେ, ମୁଁ କଥାଟା ସମ୍ପୂର୍ଣ୍ଣ ଶୁଣିଲା ପରେ ତ କଥା କହିବି। ତେଣୁ ମୁଁ ତ ଯେମିତି ମୁଁ କହୁଛି ଆପଣମାନେ ଶୁଣୁଛନ୍ତି, ସେମିତି ଆପଣ କହିଲା ପରେ ମୁଁ ଶୁଣିଲା ପରେ ମୁଁ କଥା କହିଲା ବେଳକୁ ଆପଣ ନଥିବେ, ମୁଁ କାହାକୁ କହିବି? ଏକ୍ଜାକ୍ଟ ସେଇ ଜିନିଷ ମହାପ୍ରଭୁ ପାଖରେ ହେଉଛି ସବୁଠି। ଖାଲି ମହାପ୍ରଭୁ ନୁହଁ, ଜଗନ୍ନାଥ ମହାପ୍ରଭୁ ନୁହଁ, ଆପଣ ସେ ଦେବୀ ମନ୍ଦିର ଯାଆନ୍ତୁ, ଶିବ ମନ୍ଦିରକୁ ଯାଆନ୍ତୁ, ଯୋଉଠି ଯାଉଛନ୍ତି ଆପଣ ଆପଣଙ୍କ କଥା କହିଦେବେ, ମୁଣ୍ଡରେ ପଶିଛି ଇଏ ପଥର, ଇଏ କଥା କହିବନି। ଏଇଟା ଆମ ସବକନସିୟସ୍ ମାଇଣ୍ଡରେ, ଅବଚେତନ ମନରେ ରହିଯାଇଛି। ତ ସେ ଯଦି କହିବ କାହା ଦ୍ୱାରା ଗୋଟେ କରିବ, କାହା ଦ୍ୱାରା ନୁହଁ, ସେ ପ୍ରତ୍ୟକ୍ଷ କହିବ। ଏଇ ବିଶ୍ୱାସ ତମ ଭିତରେ ନାହିଁ, ଗୋଟେ ବଡ଼ ଭୁଲ। ଆମେ ତା ଉତ୍ତର ଶୁଣିବା ପର୍ଯ୍ୟନ୍ତ ରହୁନାହୁଁ। ସେ ଆମେ କହିଦେଲୁ, ଭାଗିଲୁ, ତାପରେ ସେ ଉତ୍ତର ଦେଲେନି। ହଁ, ମୋ ପ୍ରଭୁ ଭାରି କୃପାଳୁ, ତା ନାଁ ହେଲା କୃପା ସିନ୍ଧୁ, ଦୟାନିଧି। ସେ ଦୟାଳୁ ମଧ୍ୟ, ଯାହାକୁ ଯାହାର ମୁଖାରବିନ୍ଦ ଦର୍ଶନ କଲେ ଜନ୍ମ ଜନ୍ମାନ୍ତର ପାପ ନଷ୍ଟ ହୋଇଯାଏ, ସେଇଭଳି ମହାପ୍ରଭୁ ଚକାଡୋଳା ସେ ଦୟାଳୁ ମଧ୍ୟ। ସେ କ'ଣ କରେ ତଥାପି ମଧ୍ୟ ସେ କହିବାକୁ ଚେଷ୍ଟା କରେ କାହା କାହା ମାଧ୍ୟମରେ। ମନେ କରାଯାଉ ମୁଁ ଗୋଟେ ସମୟରେ ବହୁତ ବଡ଼ ଅସ୍ତବ୍ୟସ୍ତ ରହିଲା, ମୋ ପ୍ରଭୁ ସହିତ କଥା ଦୂର କଥା, ମୁଁ ନିଜ ସାଙ୍ଗରେ ନିଜେ କଥା ବି ଅକ୍ଷମ ହୋଇପଡ଼ିଲି। ସେତିକିବେଳେ ମୋର ଜଣେ ବନ୍ଧୁ ନୀଳମଣି ଗୁରୁ ବୋଲି ଏବେ ସେ ମନ୍ଦିରରେ ଅଛନ୍ତି, ସେ ବ୍ୟାଚଲର, ସେ ପୁରା ଡେଡିକେଟେଡ୍ ଜଗନ୍ନାଥ ପାଇଁ। ସେ ଆସିବ, ମୁଁ ତାକୁ କିଛି କହିନଥିବି, ସେ ଏମିତି ଗୋଟେ ଉଦାହରଣ ଦେବ, ମୋ ମନଟା ଶାନ୍ତ ହେଇଯିବ। ତାହେଲେ ସେଇ ଯୋଉ ତାକୁ ନାଁ ମୁଁ ଦେଇଛି ଦେବଦୂତ, ତାକୁ ମୋ ସାଙ୍ଗ ନାଁ ଦେଇନି, ସାଙ୍ଗ ମୋର, ତା ନାଁ ଦେଇଛି ଦେବଦୂତ, ମାନେ ଦେବତାଙ୍କ ଦୂତ। ତାହେଲେ ଭଗବାନ ତାକୁ ପଠାନ୍ତି ଯେ ଆରେ ମୋ ଭକ୍ତଟା ଶୁଣିପାରିଲାନି ମୋ କଥା, ଯା ମୋ କଥା କହିଦେବୁ। ତେଣୁ କାହା ମାଧ୍ୟମରେ ସେ କହିଦିଅନ୍ତି। କେତେବେଳେ ଟିଭି ମାଧ୍ୟମରେ ଆପଣ ଉତ୍ତର ପାଇଯିବେ, କେତେବେଳେ ଚାଲୁଥିଲା ବେଳେ କ'ଣ କିଏ କହିଥିବ ତାକୁ ଉତ୍ତର ପାଇଯାଇଥିବେ। ତେଣୁ କାହା ନା କାହା ମାଧ୍ୟମରେ ଉତ୍ତର ଦେବେ। ଦୁର୍ଭାଗ୍ୟ, ଆପଣ ସେ ଉତ୍ତର ଶୁଣିବା ପାଇଁ ମଧ୍ୟ ଅକ୍ଷମ। ଆପଣ ସେ ଉତ୍ତର କେତେ ଶୁଣୁଥିବେ ତା ବି ବୁଝି ହୁଏନି। ସାଧାରଣ ଉଦାହରଣ ଆପଣ ନିଅନ୍ତୁ, ଆପଣ ଚାଲିକି ଆସୁଛନ୍ତି, ଗୋଟେ ପିମ୍ପୁଡ଼ି ଉପରେ ଗୋଡ଼ ପଡ଼ିଯାଉଛି, ପିମ୍ପୁଡ଼ି ମଲା ବେଳକୁ ଚିତ୍କାର ଛାଡ଼ୁଥିବ ନା ନାହିଁ? ସେ ଚିତ୍କାର ଛାଡ଼ୁଛି, ଆମେ ଚିତ୍କାରଟା ଶୁଣିପାରୁଛେ କି? ସେ କାହିଁ ଶୁଣିପାରୁନେ ନା ପିମ୍ପୁଡ଼ିର ଯୋଉ ଚିତ୍କାରର ହାଜାର୍ଡ 50 ହଜାରରୁ କମ୍, ଆମର କାନ ଅତି କମରେ 5000ରୁ ଅଧିକା ହେଲେ ଶୁଣିବ। ଏଇ ହେଲା ଜେନେରାଲ ଲୋକ ଆଉ ଯୋଗୀ ଭିତରେ ପାର୍ଥକ୍ୟ। ଯୋଗୀ ସେଇଟା ଶୁଣିଯାଏ, ସେଥିପାଇଁ ସେ ଗୋଟେ ପିମ୍ପୁଡ଼ି ଗୋଡ଼ ପଡ଼ିଲା ପରେ ସେ ଆରେ ରେ ରେ ଗୋଡ଼ ପଡ଼ିଗଲା, ବିଷ୍ଣୁ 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 ନା ହରି ଓମ୍ ହରି ଓମ୍ ହରି ଓମ୍, ମାନେ ତା ଭିତରେ ହରି ଅଛି। ସେ ଚିତ୍କାରଟା ସେ ଶୁଣିପାରେ, ଜାଣିପାରେ। ତାମାନେ ମୋର କହିବା ଉଦ୍ଦେଶ୍ୟ ହେଲା, ଯଦି ପ୍ରଭୁ ସାର୍ ଡାଇରେକ୍ଟ ଆପଣମାନେ କଥାବାର୍ତ୍ତା କରିବାକୁ ଚାହାନ୍ତି, ତାହେଲେ ଆପଣ ଚେତନା ସ୍ତରକୁ ଯାଆନ୍ତୁ। ଚେତନା ସ୍ତରକୁ ଗଲେ ଆପଣ ଡାଇରେକ୍ଟ କଥାବାର୍ତ୍ତା ହେଇପାରିବେ। ସେଇଥିପାଇଁ ଆପଣ ଏଇ ଯୋଉ ମାଳିକା ଭକ୍ତବୃନ୍ଦ ଅଛନ୍ତି, ମୁଁ ଭାବୁଛି ସେମାନେ ମୋ କଥା ଶୁଣିପାରୁଥିବେ। ସେମାନେ ଚେତ ସେଥିପାଇଁ ପଞ୍ଚ ମା ସଖା, ପଞ୍ଚ ମହାପୁରୁଷ ଯାହା କହୁଛ, ସେ କ'ଣ କହିଛନ୍ତି? କୋଉ ମାନେ ପାଇଁ ମାଳିକା ଦରକାର ନା ଚେତକ, ମାନେ ଯେଉଁମାନେ ଚେତନା ଶକ୍ତି ଅଛି ସେଇମାନେ ହିଁ ଏଇ ମାଳିକା ଜିନିଷ ବୁଝିପାରିବେ, ସାଧାରଣ ଲୋକ ବୁଝିପାରିବେ ନାହିଁ। ଯଦି ସାଧାରଣ ଲୋକ ବୁଝିବେ, ଅର୍ଥରୁ ଅନର୍ଥ ହେଇଯାଇଥିବ। ତାପରେ ମୋ ଆଉ ଗୋଟେ ଜିନିଷ ମଧ୍ୟ ବି ପିଲାବେଳେ ମୋ ଭିତରେ ବି ବହୁତ ବେଳେ ଭାବ ଆସେ ଯେ ଏଇ ଋଷିମୁନି ମାନେ ଏଭଳି ବିକୃତ ଭାବରେ କାହିଁକି କହିଛନ୍ତି। କିନ୍ତୁ ଆସ୍ତେ ଆସ୍ତେ ଯେତେବେଳେ ମୁଁ ନିଜେ, ମୋର ତ ବେଷ୍ଟ ହେଉଛି ମେଡିଟେସନ, ଧ୍ୟାନ ଥିଲା, ତେଣୁ ମୁଁ ନିଜେ ସେଇ ସମାଜ ଅବସ୍ଥା ଯାଇକି ଆରମ୍ଭ କଲି। ମୁଁ ଦେଖିଲି ଆରେ ମୋର ତ ସେମିତି ବାହାରୁଛି ଯେମିତି ସେମାନେ କହିଛନ୍ତି, କାରଣ ଆମର ଦୃଶ୍ୟମାନ ସେୟା ହୁଏ। କେମିତିକା ଗୋଟିଏ ଉଦାହରଣ ଆପଣ ଦେଖନ୍ତୁ, ଗୋଟେ ଗୋଲ ଥିବ ସାପଟିଏ, ତା ସାପ ଲାଞ୍ଜଟା ତା ପାଟି ଭିତରେ ପଶିଥିବ। ଏଇଟା ଦି ଜଣ ଦେଖିଥିଲେ, ଆଲବର୍ଟ ଆଇନଷ୍ଟାଇନ ଦେଖିଥିଲେ, ମାଡାମ କ୍ୟୁରି ଦେଖିଥିଲେ।
ମ୍ୟାଡ଼ାମ ଗୁରୁ ତମ ଫେଭରାଇଟ୍, କାରଣ ଦିଦିଟା ନୋବେଲ ଆୱାର୍ଡ଼ ପାଇଛନ୍ତି ସେ। ଆଇନଷ୍ଟାଇନ ଏଇଟା ଦେଖିଲା ପରେ ତାପରେ ଆସିକି କହିଲେ E equal MC square। ତାହେଲେ କ'ଣ ସେ ଦେଖିଲେ ଯେ ସେ ସାପଟା ଆରୁ E equal MC square କାଢ଼ିଦେଲେ। କିନ୍ତୁ ସବୁ ସାଇଣ୍ଟିଷ୍ଟ ଗୋଟେ ଯୋଡ଼େ ଡିସ୍କଭର କଲା ପରେ, ଯୋଡ଼େ ତ ନୁହେଁ, ଗୋଟେ ଡିସ୍କଭର କଲା ପରେ ତାଙ୍କର ମୃତ୍ୟୁ ହେଇଯାଏ। କାରଣ ସେଇ ଯେଉଁ ଲେବୁଲ ପହଞ୍ଚନ୍ତି ବ୍ରେନ୍ଟା, ଆଗ୍ରହରେ ଆଗ୍ରହ ଯାଉ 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 ପହଞ୍ଚିଯାଆନ୍ତି। ତାପରେ ହଠାତ୍ ପାଇଗଲା କ'ଣ, ଯେଉଁ ଖସି ଆସନ୍ତି, ତାଙ୍କର ମୃତ୍ୟୁର ପ୍ରଥମ କାରଣ। ମ୍ୟାଡ଼ାମଙ୍କର ବି ଦୁଇଥର ପାଇଗଲେ ତାଙ୍କର ପିଲାବେଳର ଲଭ୍ ଫ୍ରଷ୍ଟ୍ରେସନ୍। ସେଥିପାଇଁ ସେ ପ୍ରଥମଟାକୁ ଏତେଟା କେୟାର କଲେନି। ଆପଣ ତାଙ୍କର ଲାଷ୍ଟ ଅନ୍ତିମ ସ୍ପିଚ୍ ଶୁଣିଥିବେ, ସେ ଗୋଟେ କଥା କହିଛନ୍ତି ଯେ ମୋ ଯେଉଁ ମ୍ୟାରେଜ ସେକେଣ୍ଡ, ମୁଁ ଯେଉଁ ମ୍ୟାରେଜ କରିଥିଲି ମୋ ସ୍ୱାମୀ ସାଙ୍ଗରେ, ମୋତେ ସ୍ୱାମୀ ଯେତିକି ଭଲ ପାଆନ୍ତି ଯେଉଁ ଲେବୁଲରେ, ମୁଁ ସେ ଲେବୁଲରେ ତାଙ୍କୁ ନା ଭଲ ପାଇପାରିଛି ନା ସମୟ ଦେଇପାରିଛି। କିନ୍ତୁ ମୁଁ ଗୋଟେ କଣ୍ଡିସନାଲ ମ୍ୟାରେଜ କରିଥିଲି ଯେ ମୋତେ ଲାବୋରେଟୋରୀ ଦରକାର। ସେ କଣ୍ଡିସନରେ ରାଜି ହେଇକି ବିବାହ କରିଥିଲେ। ତେଣୁ ମୋର ଯାହା କିଛି, ମୁଁ ଯାହା କିଛି ଉଦ୍ଭାବନ କରୁଛି, ତାଙ୍କର ସହଯୋଗ, ତାଙ୍କ ପ୍ରେରଣାରେ ତାଙ୍କର ବହୁତ ସହଯୋଗ ଦେଇଛନ୍ତି, ସେ ବହୁତ ସମୟ ଦେଇଛନ୍ତି ମୋତେ। ମୁଁ ସେଇ ଦୃଷ୍ଟିରୁ କିଛି ସମୟ ଦେଇନି, କାରଣ ତାଙ୍କର ତ ରେଡ଼ିୟମ୍ କଲା ପରେ ତାଙ୍କର ତ ବ୍ଲଡ଼ କମିଗଲା ନା, ଡେଫିସିଏନ୍ସି ହେଲା, ତାଙ୍କ ଡେଥ୍ ସେଠି ହେଇଗଲା ନା। ତେଣୁ ମୁଁ ଏଇ ଯୋଡ଼େ କହିବା ପଛରେ କାରଣ ହେଉଛି ଯେ ମ୍ୟାଡ଼ାମକୁ ଦେଖିଲେ ସେଇ ସେମ୍ ଜିନିଷ ଯେ ତାପରେ ସ୍ୱାମୀ ସ୍ତ୍ରୀ ଯେତେବେଳେ ଗଲେ ଲାବୋରେଟୋରୀ ରେଡ଼ିୟମ୍ କରିବା ପୂର୍ବ କଥା, ତାଙ୍କ ଲାବୋରେଟୋରୀ ଗାର୍ଡ଼ କହୁଛି, ମ୍ୟାଡ଼ାମ ଆପଣ ରାତିରେ ଆସିଥିଲେ? ସେ ରାତି ତ ମୁଁ ଆସିନି। ନା କ'ଣ ଆପଣ ରାତିରେ ଆସିକିରି ଲାବୋରେଟୋରୀ ଖୋଲିଲେ, ଏଠି ଯାହା ସବୁ ଦେଖୁନାହାନ୍ତି ଆପଣ କରିଛନ୍ତି? ନା, ମୁଁ ତ ରାତିରେ ଆଉ ଆସିନି। ଆଉ ସ୍ୱାମୀ କହିଲେ ମୁଁ ତ ରାତିରେ ସମୟ ପଢ଼ାପଢ଼ି କରୁଥିଲି, ତୁମେ ତ ଯାଇନଥିଲ, ଶୋଇଥିଲ, ତାହେଲେ ଯାଇଥିଲା କିଏ? ଏଇ ହେଲା ଆମର ସୂକ୍ଷ୍ମ ଶରୀର, କାରଣ ଶରୀର। ଏଇ ସମ୍ପର୍କ, ଏଇ ବିଷୟରେ, ଏଇ ସୂକ୍ଷ୍ମ ଶରୀର, କାରଣ ଶରୀର ମୁଁ ଶିଖାଏ। ଆଉ ଭାବନ୍ତୁନି ମୁଁ ଶିଖାଏନି, କିନ୍ତୁ ସମସ୍ତଙ୍କୁ ନୁହଁ। ମୁଁ ଜଗନ୍ନାଥ କ୍ରିୟା ଯେଉଁ ଦିଏ, 7ଟି କ୍ରିୟା ଚକ୍ର ବିଷୟରେ ଦିଏ। ଏଇ 3ଟା ଚକ୍ର ପର୍ଯ୍ୟନ୍ତ ନର୍ମାଲ ସାଧାରଣ ଲୋକଙ୍କୁ ଦିଏ। ଏଇ ଯେଉଁ ନାଭିଠୁ ହୃଦୟ ଯେଉଁ ଚାଖଣ୍ଡେ 12 ଆଙ୍ଗୁଳ, ଯିଏ ଏଠିକି ଆସିଲା ତାଙ୍କର ଅଗ୍ନି ସଂସ୍କାର ହେଇକରି ନାମକରଣ ହେଇକରି ପଞ୍ଚ ସଂସ୍କାର ହୁଏ, ଆଦର୍ଶ ସଂସ୍କାର ହୁଏନି, ସଂସ୍କାର ହେଇକରି ତାଙ୍କର ସ୍ୱତନ୍ତ୍ର ପ୍ରୋସେସରେ ଦିଆଯାଏ। ସେତେବେଳେ ମୁଁ ତାକୁ ଶିଖାଏ ଯେ କାରଣ ଶରୀର କେମିତି କରିବ, ସୂକ୍ଷ୍ମ ଶରୀର କେମିତି କରିବ, କାରଣ ସୂକ୍ଷ୍ମ ଶରୀର ହେଲେ ତମେ ଆଉ ଗୋଟେ ଶରୀର ପଶିବ। ଆଉ ଏଠିକି ଆସିଥିବା ମୋର ଶିଷ୍ୟ ବି କେବେ ହେଲେ ତାକୁ ଜମ ମାରିପାରିବନି, କାରଣ ଆମର ସନାତନ ଧର୍ମରେ ହାତ ଖୋଲିଦେଲେ ଭାଗ୍ୟରେଖା, ହାତ ବନ୍ଦ କରିଦେଲେ ଭାଗ୍ୟରେଖା ଆମ ହାତ ମୁଠିରେ। ଆମ ସନାତନ ଧର୍ମ ଏତେ ଶକ୍ତିଶାଳୀ, ତାର ପ୍ରତ୍ୟକ୍ଷ ପ୍ରମାଣ ହେଉଛନ୍ତି ମାର୍କଣ୍ଡ ମୁନି ନିଜେ। ମାର୍କଣ୍ଡ ମୁନିକି ସ୍ୱୟଂ ଶିବ କହିଥିଲେ ଯେ ଇଏ 12 ବର୍ଷରେ ମରିଯିବ। ତେଣୁ 7 ବର୍ଷରେ ବ୍ରତଘର ହେଲା। ଏଇ ଯେଉଁ ସିଷ୍ଟମଟା ଦେଖନ୍ତୁ, ଏଇ ସିଷ୍ଟମଟା ହିଁ ଆମ ଜାତି ପ୍ରଥା ରହିଥିଲା। ସେତେବେଳେ ଶୃଙ୍ଖଳା ଥିଲା, ପରବର୍ତ୍ତୀ ସେ ବିଶୃଙ୍ଖଳା ହେଇଗଲା। ସେ 7 ବର୍ଷ ବ୍ରତ ହେଲା ପରେ ଯେତେବେଳେ ରାତିରେ ଶୁଣିଲା ବାପା ମା କାନ୍ଦୁଛନ୍ତି, କାହିଁ କାନ୍ଦୁଛନ୍ତି? ନା ମୁଁ 12 ବର୍ଷ ମରିଯିବି। କିଏ କହିଛନ୍ତି? ଏଇ ମହାଦେବ କହିଛନ୍ତି, କାରଣ ଇଏ ତପସ୍ୟା କରି ପାଇଛନ୍ତି ନା। ନା ଠିକ ଅଛି। ତା ପରଦିନ କପୁଣ୍ଡ ମାରି 7 ବର୍ଷ ପିଲା ତାର ସେ ବାଡ଼ି ଧରି ତାର ସେ ଆସନ, ସେତେବେଳେ ତ ଚର୍ମ ଆସନ ମିଳୁଥିଲା, ଘର ଦ୍ୱାର ଘର ରହୁଥିଲା, ବ୍ରାହ୍ମଣ ପିଲା, ତାର ସେ ଧରି ଗୋଟେ ବାହାରିଲା। କିରେ ବାପା କୁଆଡ଼େ ଯାଉଛୁ? ଯେତେ ଯେ ବୁଝିଲେ ନାହିଁ। କହିଲେ ମୁଁ 12 ବର୍ଷରେ ମରିବି ଭାବିତେ ଆଜି ମରିଗଲି, ଆଉ ମୁଁ 12 ବର୍ଷ ମରିବିନି, ତୁମକୁ ଆସି ଦେଖାଦେବି। ସେଇ ଯାଇକିରି ଯେତେବେଳେ ତପସ୍ୟା କରିଛି, ଯମ ବି ଆସିଛି, ତାକୁ ଯମ ତା କର୍ତ୍ତବ୍ୟ କରିଛି। ଯେତେବେଳେ ପକେଇଛି, ଅବଶ୍ୟ ଏଠି ତ ସମୟ ବହୁତ କମ୍, ଆଉ ବି ସେମିତି ଇନଷ୍ଟ୍ରୁମେଣ୍ଟ ନାହିଁ। ତ ସେଇ ମାର୍କଣ୍ଡ ମୁନି, ମୁଁ ସର୍ଟରେ ବୋଲି ଦେଉଛି, କହିଦେଉଛି, ସେ ତାଙ୍କ ଶିବଲିଙ୍ଗକୁ ମାଡ଼ି ବସିଛନ୍ତି, ଯମ ଫାଶ ପକେଇ ସାରିଲାଣି। ଯମ ନାଁ ହେଲା କ'ଣ? କାଳ। ସାପ ନାଁ ହେଲା କ'ଣ? କାଳ। ସମୟ ନାଁ ହେଲା କ'ଣ? ଟାଇମ୍। ସେ ବି କାଳ। ତ ସମୟ ପୁରିଗଲେ କେହି ରୋକିବେନି, କିନ୍ତୁ ସମୟ ପୁରିଗଲେ ଆମ ସନାତନ ଯୋଗୀମାନଙ୍କୁ, ଭାରତୀୟ ଲୋକମାନଙ୍କୁ ଯମ ମାରିପାରିବ ନାହିଁ। ତାର ପ୍ରମାଣ ଏଇ ମୁନି ଫାଶ ପକେଇଦେଲା ପରେ ସେ ସେଇଠି କହୁଛି, ଚନ୍ଦ୍ରଶେଖର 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 ରକ୍ଷ ମାಂ, ଚନ୍ଦ୍ରଶେଖର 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 ପାହି ମାಂ। ଏଇଟା ସୁନ୍ଦର ଗାଇଛି। ଯମ ପକେଇ ସାରିଲାଣି ଫାଶ। ଚନ୍ଦ୍ରଶେଖରେ ମାଶ୍ରିତଂ ମମ କିಂ କରିଷ୍ୟତି ଏ ଯମଃ। ଯମକୁ ଚ୍ୟାଲେଞ୍ଜ, ଚନ୍ଦ୍ରଶେଖରେ ମାଶ୍ରିତଂ ମମ କିಂ କରିଷ୍ୟତି ଯମ। ମୁଁ ଚନ୍ଦ୍ରଶେଖର ଆଶ୍ରିତ ଅଛି, ଯମ ମୋର କଣଟା କରିବ? କିଛି କରିପାରିବନି। ଯମ ଫାଶ ପକେଇ ସାରିଲାଣି। ଏଇ ଯୋଉ କନଫିଡେନ୍ସ ଆମ ଭିତରେ କାହାର ନାହିଁ। ଆମେମାନେ ଯାଉଛୁ ଭଗବାନ ପାଖକୁ, ଥରେ ଭାବି ଦେଖିଛ ସେ ପ୍ରଭୁ କଥା କହିବେ କେମିତିଆ ନା? ତମେ ହେଲେ ଆସୁଛ, ଆମେ ବଡ଼ ପଣ୍ଡା କହିଦେଲୁ, ବଡ଼ ପଣ୍ଡା କହିଦେଲେ, ଆଜି ପ୍ରଭୁ ଶୁଣିଦେଲେ। ଆରେ କେତେ ଲୋକ କେତେ କଥା କହୁଛନ୍ତି, ମୁଁ କେତେ ମନେ ରଖିବି? ଅବଶ୍ୟ ସେ କ'ଣ ଶୁଣୁଥିବେ କ'ଣ ନାହିଁ ମୁଁ ଜାଣିନି, ଶୁଣୁଛନ୍ତି ତ, ଲୋକ କାମ ହେଇଯାଉଛି, ଶୁଣୁଥିବେ, କିନ୍ତୁ ତମେ ନିଜେ କେନ ଶୁଣିପାରୁଛ? ତେଣୁ ଏଇ ଜିନିଷ ଯେତେବେଳେ ଭିଡୁଛି ଯମ, ସେ ବାଧ୍ୟ ହେଇକି ଶିବ ଉଠିଲେ। ସେଇ ଶିବ କହିଥିଲେ ମରିଯିବ, ସେଇ ଶିବ ଉଠି କହିଲେ, ଏ ର, ତୋ ନାଁ ହେଲା କାଳ ନା? ଆଜ୍ଞା, ଆପଣ ଯାହା ଦାୟିତ୍ୱ ଦେଇଥିଲେ ମୁଁ ସେ କାମ କରୁଛି। ମୋତେ ଦାୟିତ୍ୱ ଦେଇଥିଲେ ସମୟ ଆସିଲେ ମାରିଦେବି, ମୁଁ ମୋ କର୍ତ୍ତବ୍ୟ କରୁଛି। ନା ଠିକ୍ ଅଛି, ତୁ ତ କର୍ତ୍ତବ୍ୟ ଠିକ୍ ଅଛି। ମୁଁ ହେଲି ମହାକାଳ। ଆଜିଠାରୁ ଏଇ ଆଙ୍କର ଯିଏ ସେଇ ମନ୍ତ୍ର ଜପ କରିବ, ମହାମୃତ୍ୟୁଞ୍ଜୟ ମନ୍ତ୍ର, ତାକୁ ତୁ ମାରିପାରିବୁ ନାହିଁ। ସେଇଠୁ ମହାମୃତ୍ୟୁଞ୍ଜୟ ଜପର ସୃଷ୍ଟି ହେଲା। ଇଏ ହେଲା ମାର୍କଣ୍ଡ କଥା କହୁଛି। ବ୍ୟାସଦେବ ତା ପରେ ଆସିଲେ। ବ୍ୟାସଦେବ ତ ସେ ତ ଯୋଡ଼ି ଅକ୍ଷର କାଢ଼ିକି ଥୋଇଦେଲେ, ସେ ଆହୁରି ଅଲଗା ଜିନିଷ। ଯଦି କୌଣସି ଲୋକ ରୋଗ ବୈରାଗ ଥାଏ, ବ୍ୟାସଦେବ ଯୋଡ଼ି ଅକ୍ଷର ଉଚ୍ଚାରଣ କରନ୍ତୁ। ଆଉ ତା ପୂର୍ବରୁ ବା ପରେ ଆମର ବର୍ଗ ଅନୁସାରେ ଆପଣ କୌଣସି ଭଲ ସତ୍ସଙ୍ଗ ଗୁରୁ ଯିଏକି ଜାଣିଥିବ ମନ୍ତ୍ର ବିଷୟରେ ଜ୍ଞାତା ନେଇକିରି ସଂସ୍କାର କରି ଦଶହରା ସଂସ୍କାର ହୁଏ। ମୁଁ ତ ଦଶହରା ସଂସ୍କାର ଲୋକମାନଙ୍କୁ କହିବି, ଆପଣ ହସି ହସି ଗଡ଼ିବେ, କାରଣ ଜେନେରାଲ ଲୋକ ତ ବୁଝିବେନି ତାର ସଂସ୍କାର କ'ଣ। ମୁଁ ତାଙ୍କୁ ମତେ ପଚାରିଲି, ଆଜ୍ଞା ଦଶହରା ସଂସ୍କାର କ'ଣ? ମୁଁ ଖଣ୍ଡିତମ ମଣ୍ଡିତମ ଲଣ୍ଡିତମ ଧଣ୍ଡିତମ ଗଣ୍ଡିତମ। ସେ କ'ଣ ଲଣ୍ଡିତମ ଖଣ୍ଡିତମ ମଣ୍ଡିତମ ମଣ୍ଡିତମ ଏ ତାର ଅଛି। କାରଣ ଗୁରୁ ତ ଦିଏ। ଆଜି ଶିଷ୍ୟ ଜପ କରୁ କରୁ ମନେକର ଶ୍ରୀଂ ହ୍ରିଂ କହି କହିଛି, ସେ ଶ୍ରୀ ଜାଗାରେ ଶ୍ରୀଂ କହିଦେଉଛି, ହ୍ରିଂ ଛାଡ଼ି ଦେଉଛି, ତାହେଲେ ଏଇଟା ଖଣ୍ଡିତ ହେଇଗଲା ଅକ୍ଷର ନା, ଗୋଟେ ଅକ୍ଷର ଛାଡ଼ିଦେଲା ବାଇ ମିଷ୍ଟେକ୍। ତାହେଲେ ସେଇଟା ତାର ମୋ ଶିଷ୍ୟମାନଙ୍କର କିଛି ଫରକ ପଡ଼ିବନି, ତା ସେ ତା ଫଳ ପାଇବା କଥା ପାଇବେ, କାରଣ ତା ସେଇ ସଂସ୍କାରଟା କରିଦେଇଥାଏ। ତେଣୁ ଖଣ୍ଡିତମ ଲଣ୍ଡିତମ ଖଣ୍ଡିତମ ବାଣ୍ଡା ବି ତୁ ଦେଇଯାଏ ଯାଏ, ମୁଁ ସିଦ୍ଧି କରିଥିବି ଦେଇଥିବି, ସେ ଭଣ୍ଡାମି। ଏଇ ବହୁତ ଜିନିଷ ଅଛି, ଏଇ ଜିନିଷ ଆଲୋଚନା କରିହେବନି। ଆମର ମୋଟାମୋଟି କଥା ହେଉଛି ଯେ ଆମେ ନିଜ କର୍ମ ଉପରେ, ନିଜ ଉପରେ ବିଶ୍ୱାସ ରଖିବା, ଚେତନା ସ୍ତରକୁ ଯିବା ପାଇଁ ଚେଷ୍ଟା କରିବା, ତାହେଲେ ଆମେ ପ୍ରଭୁଙ୍କ ସାଙ୍ଗରେ କଥା ହେଇପାରିବା। ଏଇଟା ଆମକୁ ଚେଷ୍ଟା କରିବାକୁ ପଡ଼ିବ, ବାରମ୍ବାର ଅଭ୍ୟାସ, ବାରମ୍ବାର ଅଭ୍ୟାସ, ଦୃଢ଼ ବିଶ୍ୱାସ, ପ୍ରଭୁ ଅଛନ୍ତି, ମୁଁ ଅଛି। ରାତିରେ ଏକଲା ଥରେ ବସିକିରି କୁହ, ବସି କୁହ, ସେ କମ ହାଜାରେ କହିବ, କୁହ କହୁ, କେତେ କହିବ, ମୁଁ ଶୁଣିପାରିନି। ଆଉ ମୁଁ ଶୁଣିବି, ମୁଁ ଚେତନା କଥା ଶୁଣିବି, ମୋ ଦରକାର ନାହିଁ ସ୍ୱପ୍ନ ଫପ୍ନ ଦରକାର ନାହିଁ। ବଡ଼ ବଡ଼ ସ୍ୱପ୍ନ ଦେଖେନି ମୁଁ। ସ୍ୱପ୍ନ ଦେଶ, ସ୍ୱପ୍ନ ଦେଶ ସେ ସବୁ ରଜା କୁହେ। ରଜା ଦିନ ଯାକ କାମ କରି କରି ଟାୟାର୍ଡ ହେଇଥିବ, ରାତିରେ ଶୋଇପଡ଼ିଲା ବେଳକୁ ପ୍ରଭୁ ସ୍ୱପ୍ନ ଦିଅନ୍ତି। ବଡ଼ ବଡ଼ ଡାଇରେକ୍ଟ କଣ୍ଟାକ୍ଟ ଥାଏ, ସେ କାଇଁ ସ୍ୱପ୍ନ ଦେଖିବାକୁ ଯିବ? ସେ ଯାହା କହିବା ତ ଫେସ୍ ଟୁ ଫେସ୍ କହିବ, ଆଉ ସେ 10 ଜଣ ଶୁଣିବ କାହିଁକି? ତେଣୁ ଏଇ ଯେଉଁ ପ୍ରତ୍ୟକ୍ଷ କଥାବାର୍ତ୍ତା କେମିତି କରିହବ, ସେଭଳି ଆପଣମାନେ ଚେଷ୍ଟା କରିବେ, ନିହାତି କରିପାରିବେ। ଖାଲି ମୁଁ ନୁହେଁ, ଆପଣମାନେ ବି କରିପାରିବେ, କିଛି ଫରକ ନାହିଁ। ଆପଣଙ୍କ ଦୃଢ଼ ବିଶ୍ୱାସ ଦରକାର। ସବୁଠୁ ବଡ଼ ଜିନିଷ ହେଉଛି ଯଦି ଏଇ ଯେଉଁ ଦ୍ୱୈତବାଦ, ଏଇ ସବୁ ପଞ୍ଚସଖା ତ ମାନେ ଯେମିତି ଦେଖିବାକୁ ଗଲେ ଅଦ୍ୱୈତବାଦୀରେ ଅଛନ୍ତି, ଅଦ୍ୱୈତବାଦରେ ଦେଖିଛନ୍ତି ତତ୍ତ୍ୱଜ୍ଞାନ, ତତ୍ତ୍ୱଜ୍ଞାନଟା ସବୁ ଅଦ୍ୱୈତବାଦୀ। ତାହେଲେ କିନ୍ତୁ ଏଇ ଯେଉଁ ମହାପ୍ରଭୁ ଆସିକିରି, ଇଭେନ୍ ଶଙ୍କରାଚାର୍ଯ୍ୟ ଯେ ଅହಂ ବ୍ରହ୍ମାସ୍ମି କହୁଥିଲେ, ସେ ମହାପ୍ରଭୁ ପାଖକୁ ଆସିକିରି ଦ୍ୱୈତବାଦରେ ଜଗନ୍ନାଥ ଅଷ୍ଟକ ଲେଖିଲେ କେମିତି? ଜଗନ୍ନାଥ ଅଷ୍ଟକ ବି ଲେଖିଛନ୍ତି ଦ୍ୱୈତବାଦରେ ନା, ପଞ୍ଚସଖା ବି ଲେଖିଛନ୍ତି ଦ୍ୱୈତବାଦରେ ଗାଇଛନ୍ତି ନା। ଇଏ ତ ବଳରାମ ଦାସ ତ ଗାଳି ମନ୍ତ୍ର ଦେଇ ଗାଳି ଗାଇଛି, ଆଣ୍ଠୁକୁଡ଼ା କୂଳବୁଡ଼ା ରଣଛଡ଼ା ଏମିତି ଗାଳି ମନ୍ତ୍ର ଦେଇକି ବଳରାମ ଦାସ ଗାଇଛି। ଆଉ ଗୋଟେ ଜିନିଷ ବି କହିଦେଉଛି, ପଞ୍ଚସଖାଙ୍କ ସହିତ ବଡ଼ପଣ୍ଡାଙ୍କର ସମ୍ପୂର୍ଣ୍ଣ ଲିଙ୍କ ଥାଏ। ଆଉ ଯଦି ପଞ୍ଚସଖା ନାଁ ବି ଥାଏ, ତାହେଲେ ମଧ୍ୟ ବଡ଼ପଣ୍ଡା ତା ପାଇଁ ଦାୟୀ ଥାଇଥାନ୍ତି। ସାର୍ କେମିତି ଆପଣ ଜାଣିଛନ୍ତି? ଯେତେବେଳେ ଜଗନ୍ନାଥ ଦାସକୁ କାଳିଦାସ ବସିଲେ, ଜଗନ୍ନାଥ ଦାସଙ୍କ ବାପା ତ ପଢୁଥିଲେ ବଟବୃକ୍ଷ ପାଖରେ ପୁରାଣ, ସଂସ୍କୃତରେ ଭାଗବତ, ଇଏ ତ ଓଡ଼ିଆରେ କଲେ। ଓଡ଼ିଆ ଯେତେବେଳେ କିଛି ଚେଞ୍ଜ ପରିବର୍ତ୍ତନ ହୁଏ, ସେତେବେଳେ ଲୋକମାନେ ତାକୁ ପ୍ରତିରୋଧ କରନ୍ତି। ଯେମିତି ତୁଳସୀ ଦାସ ମଧ୍ୟ ପ୍ରତିରୋଧ କରାଯାଇଥିଲା, ତାଙ୍କ ଗ୍ରନ୍ଥ ମଧ୍ୟ ପାଣିରେ ଫିଙ୍ଗି ଯାଇଥିଲା। କିନ୍ତୁ ତାଙ୍କ ଡୁପ୍ଲିକେଟ୍ ଗ୍ରନ୍ଥ ତାଙ୍କର ସ୍ତ୍ରୀ ରତ୍ନାମଣି ତାନା, ସେ ପ୍ରକୃତ ରତ୍ନ, ସେ ତାକୁ ଗୋଟେ ଏକ୍ସଟ୍ରା ତିଆରି କରି ତାକୁ ଥୋଇ ଦେଇଥିଲେ। ସେଇଟା କେହି ଜାଣିନାହାନ୍ତି। କିନ୍ତୁ ଲୋକ କହିଲେ, ଆରେ ଆମେ ତ ଫିଙ୍ଗିଲୁ, ତା ସତ୍ତ୍ୱେ ଗ୍ରନ୍ଥ ରହିଲା ମାନେ ଭଗବାନ ଗ୍ରହଣ କଲେ, ତ ଆମେ ସେଟାକୁ ଏବେ ଗ୍ରହଣ କରିବା। ମାନେ ସେଇଟା ତୁଳସୀ ଦାସ ରାମାୟଣଟା ଗ୍ରହଣୀୟ ହେଲା, କିନ୍ତୁ ତାର ରହସ୍ୟ ବୁଝିପାରିଲେ ନାହିଁ। ତ ସମସ୍ତ ସେମିତି ଆସେ, ଯେତେବେଳେ ଇଏ ଓଡ଼ିଆରେ କଲେ, ଇଏ ଜଗନ୍ନାଥ ଦାସ ଆସୁଛନ୍ତି ଆମର ନଷ୍ଟଭ୍ରଷ୍ଟ କରିବା ପାଇଁ, ଆମର ସଂସ୍କୃତି ପରମ୍ପରା ନଷ୍ଟ କରିଦେବେ।
ତାକୁ ହେଲା ଗୋଟେ ତ ରାସ୍ତା ମିଳିବ, କିଛି ରାସ୍ତା ନ ପାଇଲେ ନାରୀ ବଦନାମ କରିଦିଅ। ନାରୀ ବଦନାମ ତ ସବୁଠୁ ସହଜ। ମେଚେ ପୁରାଣ ଶୁଣନ୍ତୁ କି ବେଶୀ ସ୍ତ୍ରୀ ଲୋକ ଏଇ ଯେହେତୁ ନାରୀ ବଦନାମ କରିଦେଲେ, ସେତେବେଳେ ବଳରାମ ଜଗନ୍ନାଥ ଦାସ କହିଲେ, ମୁଁ ପରା ନିଜେ ଗୋଟେ ନାରୀ। ସେ ନାଇଁ, ତୁମେ ନାରୀ ନା? ହଁ, ମୁଁ ନାରୀ। ତାଙ୍କର ସ୍ତନରୁ କ୍ଷୀର ଚାଲିଲା, ଆମର ଶିଶୁ, ତାଙ୍କର ଶିଶୁ ତ ନୁହଁ, ଅନନ୍ତ ଅନନ୍ତ ଆସି ପାନ କଲେ। ତ ତା ସେଇ ଦିନ ପାନ କରିଥିବାରୁ ତା ଶିଶୁ ଅନନ୍ତ ହେଇଗଲା। ସେ ପିଲାଟା ହିଁ ପାନ କରିବେ ନା। ଏଇଭଳି ବିପତ୍ତି ଆସିଲେ ହିଁ ପରୀକ୍ଷା ପରେ ତମେ ବସ। ଯେତେବେଳେ ମଣିଷ ପାଖକୁ ବିପଦ ଆସୁଛି, ତମ ପାଖକୁ ବିପଦ ଆସିଲା, ତମେ ଭାବିନିଅ ଯେ ତମେ ଭଗବାନଙ୍କ ନିକଟବର୍ତ୍ତୀ ହେଇ ଆସୁଛ। ମତେ ପରୀକ୍ଷା ହେଲେ ବସେଇଦେଲେ। ବର୍ତ୍ତମାନ ପରୀକ୍ଷା ହେଲେ ବସିଲ, ତମେ ଏଇ ପରୀକ୍ଷାରେ ଯଦି ଉତ୍ତୀର୍ଣ୍ଣ ହେଲ, ତାହେଲେ ମହାପ୍ରଭୁ ପାଖକୁ ଯିବ। ତ ସେଠି ଜଗନ୍ନାଥ ଦାସକୁ ସେଇ ସମୟରେ ହେଇଥିଲା 1500 ମସିହା କଥା। ସେଇ ସମୟରେ କ'ଣ କରାଯାଉଥିଲା ନା, ରାଜଗୁରୁ ରଜା ତ ମୁଖ୍ୟ ଜିନିଷ ହେଲେ ରଜା ଚଳେଇବେ ନା। ବର୍ତ୍ତମାନ ଏଠି ଆମର ଗୋଟେ ମନ୍ଦିର ତିଆରି ହେବାକୁ ଯାଉଛି, ଜଗନ୍ନାଥ ମନ୍ଦିର, ଯେଉଁଠି ଆମେ ବସିଛେ। ଆଉ ଏଠିର ବର୍ତ୍ତମାନ ରଜା ଆମର ହେଉଛନ୍ତି ଡକ୍ଟର ପ୍ରତାପ କୁମାର ଜେନା, ଯିଏକି ପାଖରେ ବସିଛନ୍ତି। ଇଏ ବର୍ତ୍ତମାନ ମନ୍ଦିର ତିଆରି କରିବେ ସେଇ ଶ୍ରୀଯନ୍ତ୍ର ଉପରେ, ଯେମିତି ଜଗନ୍ନାଥ ମନ୍ଦିର ତିଆରି ହେଇଛି। ଛୋଟିଆ ହେବ ତ କ୍ଷମା କରିବେ, ତୋଫାନ କୁମାର ଜେନା, ତୋଫାନ କୁମାର ଜେନା ସେ କରିବେ। ନା ତାମାନେ ଇଏ ଇନ୍ଦ୍ରଦ୍ୟୁମ୍ନଙ୍କର କିଛି ଅଂଶ ରଖିଛନ୍ତି ଆମ ପାଖରେ, ଏଇ ତ ଅଂଶ କୁହାଯାଏ ନା। ତେଣୁ ଏଇ ମନ୍ଦିରର ଆମର ଯେଉଁ ଶ୍ରୀମନ୍ଦିର ଶ୍ରୀଯନ୍ତ୍ର ଉପରେ ତିଆରି ହେଇଛି, କେମିତି ଛୋଟ ପିଲର ବଡ଼ ପିଲର ସେ ଜିନିଷ କରାଯାଇଛି, ସେଗୁଡ଼ାକ ମୁଁ ତାଙ୍କର ଡାଇଗ୍ରାମ ସହିତ ତାଙ୍କ ଆର୍କିଓଲୋଜି ବାଲା ସାଙ୍ଗେ କଥାବାର୍ତ୍ତା କରିକି ତାଙ୍କୁ ବ୍ୟବସ୍ଥା କରିବି, ସେ କରିବେ। ଏଇଭଳି ଭାବେ ଦେଖିବାକୁ ଗଲେ ଏଇ ଯେଉଁ ଆମର ସେ ଜଗନ୍ନାଥ ଦାସକୁ ସେ କହିଲେ, ଶୁଣ, ବର୍ତ୍ତମାନ ଲୋକ ସାଂସ୍କ୍ରିଟ ବୁଝିପାରିବେ ନାହିଁ, ବଡ଼ପଣ୍ଡା ତ ସଂସ୍କୃତରେ କରିବେ ହିଁ କରିବେ, କାରଣ ତାଙ୍କର ତ ପରମ୍ପରା ଅଛି। କିନ୍ତୁ ମୋ ପଛକୁ ଆଜିଠାରୁ ଜଗନ୍ନାଥ ରହିବ, ରହିଲେ ସେ ଓଡ଼ିଆରେ ବ୍ୟାଖ୍ୟା କରିବ, କାରଣ ସେ ଓଡ଼ିଆ ତା ଭଲରେ ବ୍ୟାଖ୍ୟା କରୁଛି, ଓଡ଼ିଆରେ ବ୍ୟାଖ୍ୟା କରିବ। ଆରେ ଯଦି ବଡ଼ପଣ୍ଡା ନିଜେ ରଖିଦେବ, ରଜା କହିବେ ହଁ ସନ୍ମତି, ସେ ଯାହା ବଡ଼ପଣ୍ଡା କହିଲେ ଫାଇନାଲ। ତାପରେ ଏଠି ଆଉ କେହି କିଛି ପାଟି ପିଟିବା ନାହିଁ, ତାପରେ ନା କିଛି ଜାଣି ଆସିଲା ନାହିଁ। ଏମିତି ମଧ୍ୟ ବଳରାମ ଦାସ ଦାସଟାଟିନାକୁ ଯାହା ବି ହଉ, ତ ଜଗନ୍ନାଥ ଦାସ ଯେଉଁ ଯେତେବେଳେ ଆସିଲେ ବଡ଼ପଣ୍ଡା ପଛ ରହିକିରି ବ୍ୟାଖ୍ୟା କଲେ। ଆମର ବଚନିକା, ଏବେ ବଚନିକା ହେବ, କୃଷ୍ଣ ଜନ୍ମ ଆସିବ। ବଚନିକା ହେଲେ ଆପଣ ଯଦି ଯାଆନ୍ତି ଦେଖିବେ, ରାତିରେ ସେଟା ହୁଏ ସନ୍ଧ୍ୟା ଦେବା ପରେ। ତାପରେ ତା ପରଦିନ ଚିଟା ପାଠ ହୁଏ। ରୁକ୍ମିଣୀ ଯେଉଁ ପ୍ରେମପତ୍ର ପଠେଇଥିବେ, ସେ ପ୍ରେମପତ୍ର କଥା କହିଲା ପରେ ଆମର ଆଡ଼ମିନିଷ୍ଟ୍ରେଟର କହିଲେ ଆପଣ ପ୍ରେମପତ୍ର କହିବେ। ମୁଁ କହିଲି କ'ଣଟା ହେଇଗଲା? କାରଣ ସେ ତ ପ୍ରେମ ପତ୍ର କେମିତି ଲେଖାଯାଏ ତ ଶିଖିବାକୁ ଅଛି, ତାହେଲେ ରୁକ୍ମିଣୀ ଠାରୁ ଶିଖ। ଖାଲି ଲେଖିଛନ୍ତି ତା ନୁହଁ, ସେ ଲେଖିଛନ୍ତି ଲାଷ୍ଟ ପଛେ ତାକୁ ଥ୍ରେଟନିଂ ଦେଇଛନ୍ତି, ଥ୍ରେଟନିଂ, ଯଦି ମୋତେ ଏଇଭଳିଆ ନ କରିବ ମୁଁ ଏଇଭଳିଆ କାଣ୍ଡ କରିବି। ଯେମିତି ଆପଣ କହୁଛନ୍ତି ତମେ ଯଦି ମୋତେ ବାହା ନ ହବ ମୁଁ ମରି ସୁଇସାଇଡ୍ କରିବି, ସେ ସେଇଭଳି ଥ୍ରେଟନିଂ। ତ ଯଦି ବିବାହ, ଯଦି ମୋ ପାଣି ଗ୍ରହଣ ନ କର, ପାଣି ମାନେ ବିବାହ ନ କର। ଆଉ ସେ ଯେଉଁଟା କହିଛନ୍ତି ଆପଣ ଏଠି ତ ସମୟ ମେନ୍ ହେଲା ଟାଇମ୍। ଏଇ ଯେଉଁ ଆପଣ ଭାଗବତର ରୁକ୍ମିଣୀ ଚିଟାଉ ଲେଖାଯିବ, ଅତି ସୁନ୍ଦର ବ୍ୟାଖ୍ୟା। ତାକୁ ଯେଉଁଟା ବଡ଼ପଣ୍ଡା ସେ ତ ଆସିବ, ବ୍ରାହ୍ମଣ ଆସି ବୁଧ ବ୍ରାହ୍ମଣ ଆସି ଦେବ, ତାପରେ ପ୍ରତିହାରୀ ଆମର ସବୁ ବିଭିନ୍ନ ପ୍ରକାର ସିଷ୍ଟମ ଥାଏ, ପ୍ରତିହାରୀ ଡାକ ଦେବ, ସେ ତାପରେ ପ୍ରତିହାରୀ ଡାକ ଦେଲେ ସେତେବେଳେ ପ୍ରଭୁ କହିବେ ବଡ଼ପଣ୍ଡା, ସେଇଠି ବଡ଼ପଣ୍ଡା ତାଙ୍କର ପ୍ରତିନିଧିତ୍ୱ କରନ୍ତି। ବଡ଼ପଣ୍ଡା କହିବେ ଯେ ହଁ ସେ ବୁଢ଼ ବ୍ରାହ୍ମଣ କହ ସେ ଆସିବ। ତାପରେ ବଡ଼ପଣ୍ଡା ଠିଆ ହେଇ କହିବେ ଅହ ପ୍ରତିହାରୀ। ତାପରେ ଯେଉଁ ବୁଧ ବ୍ରାହ୍ମଣ ଆସିଛି ସେ ତାକୁ ମାନେ ହାଜର ହେବା ପାଇଁ କହିବ। ତେଣୁ ପ୍ରତ୍ୟେକ କାର୍ଯ୍ୟରେ ଯେଉଁ ପଢ଼ିଆରୀ ଆମର ଅଛି, ସେ ହେଲା ଆମର ମାନେ ଏକ ପ୍ରକାର ବାର୍ତ୍ତାବହ, ମେସେଞ୍ଜର। ସିଏ ଯେତେବେଳେ ଆସିକରି ବୁଧ ବ୍ରାହ୍ମଣ ଆସିବ, ଏଇ ବେକରେ ତ ଧଳା ଦାଢ଼ି ତା ଲଗା ହେଇଥିବ, ବେକରେ ବନ୍ଧା ହେଇଥିବ, ଦେଖନ୍ତୁ ଗୋଟେ ତାଳପତ୍ର ଲେଖା ହେଇଥିବ, ତାପରେ ନାଲି କନା, ତା ତାକୁ ରଙ୍ଗିଲା ଆମେ କହୁ, ତାପରେ ଧଳା କନା ସଫେଦା, ଏଇ ଜାଲି କନା ଯୋଡ଼େ ବନ୍ଧା ହେଇଥିବ, ମାନେ ସେ ଦେଖାଯିବ ମଣିଷ ବେକ ଭଳିଆ, ତା ବେକରେ ବନ୍ଧା ହେଇଥିବ, ଦାଢ଼ି ଲୁଚେଇ ଦେଇଥିବ, କେତେ ଗୁପ୍ତ ଆକାରରେ ରୁକ୍ମିଣୀ ଦେଇଥିବ ଚିଠା ଚିଠି। ପ୍ରେମପତ୍ର କେମିତି ଦିଆଯାଏ? ତ ଆଜିକାଲି ତ ଖୋଲ ଖୋଲା ପ୍ରେମପତ୍ର ମୋବାଇଲରେ ଦେଇ ଦେଉଛନ୍ତି, I love you, ବାସ୍ ସଇଲା। ତେଣୁ ସେଠି ସେ ୱାର୍ଡ଼ ବି ଆଉ ମାନେ ମୂଲ୍ୟ ନାହିଁ, ଭ୍ୟାଲୁଲେସ୍। କିନ୍ତୁ ସିଏ ଯେଉଁ ପ୍ରେମପତ୍ର ଦେଇଥିଲେ, ଯେଉଁ ଯାହା ଲେଖିଥିଲେ, ସେଇଟାକୁ ଜଣେ ଦବ, ସେ ବଡ଼ପଣ୍ଡା ମହାପ୍ରଭୁ ଦେବେ, ମଦନ ମୋହନ ଥିବେ କଳାହାଟ ଦ୍ୱାର ପାଖରେ, ଆଉ ଆଗକୁ ଜୟ ଦ୍ୱାର ପାଖରେ ବସିଥିବେ। ସେ ବଡ଼ପଣ୍ଡା କହିବେ ପଢ଼।
ନା, ସେଠି ସେ ବଡ଼ପଣ୍ଡା ପଢ଼ନ୍ତିନି ଯେ ବଡ଼ପଣ୍ଡା ଯେ ସେ ଲାଗିଯାଆନ୍ତି। ସେଠି ଆକ୍ଚୁଆଲି ସେ ପ୍ରଭୁଙ୍କର ପ୍ରବେଶ ହୁଏ। ସେ ପ୍ରଭୁ ନିଜେ କହନ୍ତି, କାରଣ ରୁକ୍ମିଣୀ ତ ମୁଁ ବାହା ହଉନି ନା, ରୁକ୍ମିଣୀ ପ୍ରଭୁ ବାହା ହେବେ। କିନ୍ତୁ ଆମେ କ'ଣ କହୁ ସେଠି ହେଇକିରି, ଆମ୍ଭେ ଏଇ ମୁହୂର୍ତ୍ତରେ ଅହୋ ପ୍ରତିହାରୀ ଯାଅ ସେଠି ଦାରୁକୁ କହିବ, ଶୈବ ସୁଗ୍ରୀବ ମେଘପୁଷ୍ପର ବଳାହକ ଏଇ ଚାରି ଶତ ଅଶ୍ୱଯୁକ୍ତ ହେଇଥିବ, ନାନା ଅସ୍ତ୍ରଶସ୍ତ୍ର ମାନଙ୍କର ସୁସଜ୍ଜିତ କରି ବୀର ବାଦ୍ୟମାନ ବଜେଇ ମୋ ନଦୀ ସରଥକୁ ଆମ ସିଂହ ଦ୍ୱାରକୁ ଆଣୁ। ଆମେ ଏଇ ମୁହୂର୍ତ୍ତରେ ଟୋଟାଲି ସେଟା ତ ଆମର କହିବା ନିୟମ ନାହିଁ। ସେଠି ଯାଇକିରି ଭୀଷ୍ମକଟକ ରାଜ୍ୟକୁ ଯାଇ ତାର ଅଛି ଗୋଟେ ଜିନିଷ, ଯାଇ ସେଠାରେ ଥିବା ଜରାସନ୍ଧ, ଦନ୍ତବକ୍ତ୍ର, ଶିଶୁପାଳ ପ୍ରଭୃତି ରାଜାମାନଙ୍କୁ ପରାଭବ ଦେଇ ଆମ୍ଭ ରୁକ୍ମିଣୀକୁ ଆମେ ନେଇ ଆସିବୁ। ତେଣୁ ଏଇଭଳିଆ ଭାବରେ ଯେତେବେଳେ ଆପଣ ସେଇ ଯେଉଁ ସ୍ଥାନଟି ବର୍ତ୍ତମାନରେ ଆମର ହେଉଛି ବମ୍ବେର ପୂର୍ବାଞ୍ଚଳ, ତାହେଲେ ବଡ଼ପଣ୍ଡା, ତାମାନେ ବମ୍ବେର ପୂର୍ବାଞ୍ଚଳରେ ସବୁ ସୁନ୍ଦରୀ ସ୍ତ୍ରୀ ଲୋକ ଥିଲେ ବୋଧେ, କାରଣ ରୁକ୍ମିଣୀ ତ ସେଇଠାର, ଆଉ ଆଙ୍କର ଜେଜେବାପା ତ ରାମଚନ୍ଦ୍ର ଜେଜେ ମା ତ ସେଇଠାର, ନଳ ଦମୟନ୍ତୀ ଜାଣିଥିବେ, ଦମୟନ୍ତୀ ବି ସେଇଠାର। ତେଣୁ ଯାହା ବି ହଉ, ବିଦର୍ଭ ଦେଶର କୁଣ୍ଡ ନାମ ନଗରର ଭୀଷ୍ମ କଟକ, ସେଠି ଭୀଷ୍ମ ରାଜା ଥିଲେ, ଭୀଷ୍ମକ, ଏଇ ଭୀଷ୍ମ ନୁହଁ, ସେଟା ବିଦର୍ଭ ଦେଶ, ବିଦର୍ଭ ଦେଶର କୁଣ୍ଡ ନାମ ନଗରର ଭୀଷ୍ମ କଟକକୁ ଯାଇ ସେଠାରେ ଥିବା ଜରାସନ୍ଧ ରାଜୁତି କରୁଥିଲେ ନା, ଜରାସନ୍ଧ ଦନ୍ତବକ୍ତ୍ର ଶିଶୁପାଳ ପ୍ରଭୃତି ପରାଭବ ଆମ ରୁକ୍ମିଣୀ ନେଇ ଆସିବୁ। ଏଇଟା ଆକ୍ଚୁଆଲି ସଂସ୍କୃତ କୁହାଯାଏ। ତାପରେ ଦରକାର ପଡ଼ିଲେ ଏବେ ତ ଓଡ଼ିଆରେ ମୋତେ କହିବାକୁ ପଡ଼ୁଛି। ତାପରେ ଏଇ ଯେଉଁ ଆମେ ଯେଉଁ ଚିଠା ପାଠ କରିବୁ ତାକୁ ପଢ଼ିବେ ଆମର ଜଗନ୍ନାଥ ଦାସ। ଏଇ ଜଗନ୍ନାଥ ଦାସଙ୍କର ପରମ୍ପରା ହେଲା ପୁରାଣ ପଣ୍ଡା। ଆଜି ଯେଉଁ ପୁରାଣ ପଣ୍ଡା ଦେଖୁଛ ସେଇଟା ଜଗନ୍ନାଥ ଦାସଙ୍କ ପରମ୍ପରା। ତା ଚିନ୍ତା କରନ୍ତୁ ଗୋଟେ ଗୋଟେ କେମିତି ରହି ସେଟିଂ ହେଇକି ରହିଲା। ବଳରାମ ଦାସ ସିଏ ତ ଆକ୍ଚୁଆଲି ରାସ ଯଦି କିଏ ଦେଖୁଥାଏ ବଳରାମ ଦାସ, କାରଣ ସିଏ ତ ରହିକି ରାସ ଦେଖନ୍ତି। ଆଉ ଇଏ ତ ଲକ୍ଷ୍ମଣ ଛୁଟିକିରି ପଡ଼ିବାରୁ ଲୁଣି ଝିଅ କାଣି କହିବାରୁ ତାଙ୍କ ଭିତରେ ତର୍କ ହେଲା, ସେ ତୁ ଏଇଠି ମୃତ୍ୟୁ ହେବନି ନା ଦେଖିବା। ଯେତେବେଳେ ସିଏ ତାଙ୍କର ମୃତ୍ୟୁ ହେଉଛି, ସେ କହିଲେ, ପ୍ରଭୁ କହିଲେ ମୁଁ ଯାଉଛି ମୋ ଭକ୍ତକୁ ଦେଖିବା ପାଇଁ। ତାପରେ ସିଏ ଭକ୍ତକୁ ଦେଖିବା ଗଲା, ଲକ୍ଷ୍ମୀ କହିଲେ ମୁଁ ଯିବି, କାରଣ ଧର୍ମ ଯାହାର ଥାଏ ତା ମୁଣ୍ଡଟା ଗୁରୁମ ହେଇଯାଇଥାଏ। ସେ ଆସ ବର୍ତ୍ତମାନ ସିଏ ଯଦି ପହଞ୍ଚିଛନ୍ତି, କହିଲେ କିରେ ତୁ କୋଉଠି ଶ୍ରୀକ୍ଷେତ୍ର ଗଲୁ? ନା ମା ଆପଣ ଭୁଲ କରିଦେଲେ, ଶ୍ରୀ ହେଲା ଆପଣ ନିଜେ। ଶ୍ରୀ କହିଲେ ଲକ୍ଷ୍ମୀ ଆପଣ ଯୋଉଠି ଠିଆ ହେଇଯିବେ ସେଇଟା ଶ୍ରୀକ୍ଷେତ୍ର, ଆପଣ ତାହେଲେ ମୋ ପାଖରେ ଅଛନ୍ତି ନା, ମୁଁ ଏଇଟା ହେଲା ଶ୍ରୀକ୍ଷେତ୍ର, ମୁଁ ସେଇଠି ମରୁଛି ଆପଣ ଆଗରେ। ତେଣୁ ବଳରାମ ଦାସକୁ ପାରିବେନି। ଆଙ୍କ ଭିତରେ ଏଇ ପଞ୍ଚସଖା ଆକ୍ଚୁଆଲି ବଳରାମ ଦାସ ୱେଲ୍ ଏଜୁକେଟେଡ଼ ଥିଲେ, ଆଉ ଟିକେ ବୟସରେ ବଡ଼ ବି ଥିଲେ। ଆଉ ଯେଉଁ ମଠ ଆମର ଅଛି ସାତଲୀ ମଠ, ଏତେ ସବୁ ଥାଇକିରି ବି ତାଙ୍କୁ ରହିବାକୁ ଜାଗା ଦିଆଗଲାନି। ସେ ଠିକ୍ ଅଛି ଜାଗା ନଦିଅ, ସେ ସିଧା ଗଲେ, କହିଲେ ସମୁଦ୍ର ତୁ ସାତଟା ଲହଡ଼ି ଘୁଞ୍ଚି ଯା, ମୁଁ ଘର ଘରେ ରହିବି। ସମୁଦ୍ର ଭଳିଆ ସାଗର ସେ ସାତ ଲହଡ଼ି ବି ଘୁଞ୍ଚିଥିଲା। କାରଣ ଆପଣମାନେ ଯେଉଁ ପ୍ରଚାର କରୁଛନ୍ତି ଯେ ମାଡ଼ି ଆସିବ ମାଡ଼ି ଆସିବ ମାଡ଼ି ଆସିବ, ସେ ସମୁଦ୍ର ଯେଉଁ ଜଗନ୍ନାଥ ଦାସଙ୍କର କଥାରେ ସାତ ଲହଡ଼ି ଘୁଞ୍ଚି ପାରୁଥିଲା, ତାହେଲେ ମାଡ଼ି ଆସିଲେ କାହିଁ ନ ଘୁଞ୍ଚି ପାରିବ? ତେଣୁ ଘୁଞ୍ଚି ପାରିବ, କିନ୍ତୁ କେତେ ଥର? ଥରେ ଘୁଞ୍ଚିଲା, ତାପରେ ତମେ ପୁଣି ଅନ୍ୟାୟ କରିବ, ଆଉ ଥରେ ଆସିବ। ଆଉ ଥରେ ଆସିଲେ ଏଇ ଯେଉଁ ଅଣାକ୍ଷରୀ ଆପଣମାନେ ସବୁ କରୁଛନ୍ତି ବିଚାର ସବୁ ମାଳିକା ଭକ୍ତ, ଅଣାକ୍ଷରୀ ଉଚ୍ଚାରଣ କରାଯାଏନି। ଏ ଗୋଟିଏ ଅଣାକ୍ଷରୀ ମନ୍ତ୍ର ଗୋଟିଏ ସେବକ ସାତ ବାଡ଼ ସେବାକୁ ଗୋଟିଏ ମନ୍ତ୍ରରେ କରିବ। ସେଇଟା ହେଉଛି ଅଣାକ୍ଷରୀ, ଯେ ଅ ଦେହରେ ଯୁକ୍ତ ହୋଇଥାଏ। ସେଇଟା ବଡ଼ପଣ୍ଡା ବ୍ୟତୀତ କେହି ଜାଣନ୍ତିନି। କାରଣ ସେଇ ସମୟରେ ଯେଉଁ ସାଗର ଫିଲପ ହେଇକି ରହିବ, ସେ ବର ମାଗିଥିଲା ଯେତେବେଳେ ବେଡ଼ି ମହାବୀର ବେଡ଼ି ପକାଲା ଦରିଆ ମହାବୀର କି, ସେତେବେଳେ ସେ କହିଥିଲା ଯେ ପ୍ରଭୁ ମୋତେ ଗୋଟେ ସୁଯୋଗ ମିଳେ, ଆଉ ଦେବାକୁ ଦରକାର, ମୁଁ ଏଇନେ ପଳେଇ ଆସିଛି, ମୋତେ ଆଉ ଗୋଟେ ଥର ସୁଯୋଗ ଦିଅ। ନା ଦେବି, ଏମିତି ସମୟ ଆସିଲେ ଦେବି। ତେଣୁ ସେମ୍ ସମୟ ଆସିଲେ ଯେତେବେଳେ ଯିବ ସେ ଏକା ବଡ଼ପଣ୍ଡା ସେଇଠି ତାକୁ ସେଇ ପୂଜାଟା ସେଇ ବଡ଼ପଣ୍ଡା ଏକା ଯିବ, ଆଉ ତାକୁ ଯିବେ ସାହସ କରିବେନି ନା, ପାଣ୍ଡିତ୍ୟ ଥିବ ତାଙ୍କ ପର୍ଯ୍ୟନ୍ତ। ତାପରେ ତମେ ଯଦି ପୁଣି ଅନ୍ୟାୟ, ତାପରେ ଧ୍ୱଂସ। ତେଣୁ ଅନ୍ୟାୟକୁ ଯଦି ରୋକିପାରିବ ତାହେଲେ ଧ୍ୱଂସକୁ ରୋକିପାରିବ। ସାଧାରଣ ଭାବରେ ଆମେ ଯଦି ବସିକି ସମସ୍ତେ ଯେତିକି ବସିଛେ କହିବା ବର୍ଷା ହବ, ବର୍ଷା ହବ, ବର୍ଷା ହବ। ଭାବ ଯେ ବର୍ଷା ହବ, ଭାବ ପୁରା ଦେଖିବେ ଖରାଟା ଆସ୍ତେ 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 କମି କମି ଆସିବ। ଏଇଟା ମୁଁ ପିଲାବେଳେ ପ୍ରାର୍ଥନା କରିବା ଠିଆ ହେଲା ବେଳେ ମୋ ଆଖିଟାକୁ ଧୀରେ ଧୀରେ ବନ୍ଦ କରେ, ମୁଁ ଛାଇ ଆସୁଛି, ଛାଇ ଆସେ। ମୁଁ ଆଖି ଟିକେ ଟିକେ ବଡ଼ କରେ, ଭାବେ ଖରା ହେଇ ଆସୁଛି, ଖରା ଆସେ। ମୁଁ କହିଲି ମୋ ଇଚ୍ଛା ଅନୁସାରେ ଖରା ଛାଇ ହେଉଛି କେମିତିଆ? ତାପରେ ଏଇ ଯୋଉ ହାତ ଶୁଙ୍ଘେ, ମୁଁ କହିଲି ସବୁ ଟିଣ ବାସନ ଲୋକ ନେଇଯାଆନ୍ତି, ମୁଁ ତ ଖାଲି ନେଇଯାଏ ବ୍ୟାଗ, ଆମର ବ୍ୟାଗ ଥିଲା। ସେ ମୁଁ ଭାବେ ମୁଁ ତ ଟିଣ ବାସନ ଧରିକି ଆସିଛି, ତାଙ୍କ ବାସ୍ନାଟା ଶୁଣିଥାଏ। ତେଣୁ ମୁଁ ହାତଟା ଶୁଣି ଲାଷ୍ଟ ମୁଁ କହିଲି ଦେଖିଲୁ ଏଇଟା କେମିତି ସ୍ମେଲ୍ ହେଉଛି। ନାଇଁ, କଳିକି ଲୁହା ବାସ୍ନା ହେଉଛି। ଦେଖିଲା ମୁଁ ଟିଣ ବାସନ ଧରିନଥିବି। ମୁଁ କଳିକି ଲୁହା ଯଦି ବାସ୍ନା ହେଲା, ତାହେଲେ ଏଇ ହାତରେ ଯଦି ମୁଁ ମାନେ ଚନ୍ଦନ କର୍ପୂର ଇଏ ଯଦି ଏନେ ଲକ୍ଷ୍ୟ କରିକି କନସେନ୍ଟ୍ରେଟ୍ କରିକି ଦେଖିବି, ତାହେଲେ ଏଇଟା ବି ସେ ବାସ୍ନା ହେବ। ଆପଣଙ୍କ ଭିତରେ ଯଦି କିଏ କିଏ ବାସ୍ନା ଚାହାନ୍ତି ଇଣ୍ଡିଭିଜୁଆଲି, ମୋତେ ଗୋଟେ ଗୋଟେ ଅଙ୍ଗ କହିବେ, ମୁଁ ସେଇ ଗୋଟେ ଗୋଟେ ଅଙ୍ଗ ଆପଣ ଯେଉଁ ଅଙ୍ଗ କହିବେ ମୁଁ ସେଇ ଗୋଟାକୁ ଆପ୍ଲାଏ କରିବି, ଆପଣ ସେଇ ସ୍ମେଲ୍ ପାଇବେ। ଆପଣ ବର୍ତ୍ତମାନ କ'ଣ ସ୍ମେଲ୍ ପାଇଲେ? ତୁଳସୀ। ମୁଁ ତୁଳସୀ ନା ପାଖରେ ଅଛି, ଥିଲେ ମଧ୍ୟ ବି ଏଠି ଏତେ ସମୟ ରହିବନି ବାସ୍ନା, ଛାଡ଼ନ୍ତୁ। ତେଣୁ ଏଇଟାକୁ ଆପଣ ଆପ୍ଲାଏ କରି ଦେଖନ୍ତୁ, ନିଜ ହାତ ଉପରେ ଦେଖନ୍ତୁ, ନିଜ ଦେଖନ୍ତୁ। ତାପରେ ଦେଖିବା ଏଇ ଇଚ୍ଛା ଶକ୍ତି, ଏଇଟା କହିବା ପଛରେ କାରଣ ଅଛି। କାରଣ ହେଲା କ'ଣ, ମାନେ ଗୋଟେ ଲୋକ ତା ଜୀବନ କ୍ଷେତ୍ରରେ ଲକ୍ଷାଧିକ ଗ୍ରନ୍ଥ ଲେଖିପାରିବ ନାହିଁ। ମୁଁ ଶୂନ୍ୟ ସଂହିତା ଦେଖିଛି, ଶୂନ୍ୟ ସଂହିତାରେ କିଛି ନାହିଁ କି ସବୁ ଦେଖାଯିବ ଲେଖା, ମାନେ କାର୍ଭିଂରେ, ଆଉ ଆକୁରେଟ୍ ଜିନିଷ ବାହାରିବ। ତେଣୁ ସେ ଅଚ୍ୟୁତାନନ୍ଦ ଯେତେବେଳେ ସେ ତାର ଦେହରେ କନସେନ୍ଟ୍ରେଟ୍ କରିଥିବେ ଯେ ଏ ପତ୍ର ଯିଏ ଦେଖିବ ତାର ପ୍ରଶ୍ନ ପାଇପାରିବ, ତାର ଉତ୍ତର ପାଇପାରିବ, ସବୁ ପାଇପାରିବ। ସେଇ ଯେଉଁ ପତ୍ର ଗୁଡ଼ାକରେ ଦେଖିଥିବେ ତାକୁ ସେଟ୍ କରି ରଖାହେଇଥିବ। ତାପରେ ସେ ତ ପାଣିରେ ଭସେଇ ଦିଅନ୍ତି, ସେ ତ ନଦୀ କୂଳରେ ରହିକି ରହିଲେ, ମାଳ ନେଇକି ଗଲେ, ମାଳ ଛିଣ୍ଡିଲା, ନିର୍ମାଳ ହେଲା, ସେ ନିର୍ମାଳ ପାଖରେ ରହିଲେ, ସେ ନଦୀରେ ସେ ପୋଖରୀରେ ବସେଇ ବି ଦିଅନ୍ତି। ସେ ତାକୁ ଏକାଠି କରି ତାଙ୍କୁ ରଖେ, ତାଙ୍କ ଶିଷ୍ୟମାନେ ରଖନ୍ତି। ତାଙ୍କ ଶିଷ୍ୟ ଖାଲି ଗୋଟେ ଜଣେ ନୁହଁ, ତାର ବହୁତ ଅଧିକା ଥିଲେ, କିନ୍ତୁ ମୁଖ୍ୟ ଶିଷ୍ୟ ବୋଲି ରାମ ବୋଲି ଥିଲା, ସେ ତାକୁ ବାନ୍ଧି ବାନ୍ଧି ରଖେ। ସେଇଟା ସେ ବିଷୟରେ ବାବଦରେ ଆମ ପୁଲିନ ପଣ୍ଡା ବହୁତ ରିସର୍ଚ୍ଚ କରିଛନ୍ତି, ଗବେଷଣା କରିଛନ୍ତି, ମୁଁ ତ ସେ ବିଷୟରେ ଏତେ ଜାଣିନି। କିନ୍ତୁ ସେଇଗୁଡ଼ାକ ସବୁ ଯେ ବନ୍ଧା ହେଇଯାଇଥିଲା, ସେଇଟା ସବୁ ଶୂନ୍ୟ ସଂହିତା। ଏଇ ଯେଉଁ ଆପ୍ଲାଏ କରିବା ଆଉ ଯେଉଁ ସମାଧିସ୍ଥ ଅବସ୍ଥା ଯେଉଁ ଲେଖିବା, ଏଗୁଡ଼ାକରେ କ'ଣ ହୁଏ ନା ଆମେ ପ୍ରକୃତରେ ତାର ମର୍ମ ନ ବୁଝି ଆମେ ତାର ଶବ୍ଦାର୍ଥଟାକୁ କଦର୍ଯ୍ୟ କରିଥାଉ। ଆଜି ଦେଖି ବହୁତ ବ୍ରାହ୍ମଣ ଲୋକ ସେ କହୁଛନ୍ତି ଯେ ଅଭିଷେକ କରିଦିଅ, ସୋମବାର ଦିନ ଅଭିଷେକ କର, ତମର କ'ଣ ଚନ୍ଦ୍ର ମହାଶା ଶାନ୍ତି ପଡ଼ିଯିବ। ସେ ମତେ ଲୋକ କହିଲେ ଆଜ୍ଞା ଗୋଟେ ବ୍ରାହ୍ମଣ କହୁଛି ସୋମବାର ଦିନ ଅଭିଷେକ କଲେ ଚନ୍ଦ୍ରମା ଶାନ୍ତି ପଡ଼ିଯିବ। ମୁଁ ଶୁଣୁ ମା, ତୁ ଗୋଟେ କାମ କର, କାଚଟା କାଢ଼ି ଥୋଇଦେ। ନା କାଚ କାହିଁକି? ମୁଁ ତ ବରଟା ମରିଯିବ। ନା ଆଜ୍ଞା ଏମିତି କ'ଣ କହୁଛନ୍ତି? ମୁଁ ସେ ବ୍ରାହ୍ମଣଟା ଡାକିକି ଆଣିଲୁ। ବ୍ରାହ୍ମଣ ଆସିଲା, ତୋର ମୁଁ ଅମୁକ ଶାସ୍ତ୍ର ପଢ଼ିଛି ବେଦ, ଓମ୍ ସ୍ୱସ୍ତି ନ ଇନ୍ଦ୍ର ବୃଦ୍ଧ। ବାବାରେ ମୁଁ କହିଲି ବାବା ବଡ଼ ପାଟି କରି ବନ୍ଦ କରିଦେ, ମୋତେ ବି ସ୍ୱସ୍ତି ନ ଇନ୍ଦ୍ର ବୃଦ୍ଧ ସଭା ଆସେ। ଏ ଯେଉଁ ବାହାଦୁରୀ କାଢ଼ିବା ଦରକାର ନାହିଁ। ଯେଉଁ ସୋମବାର ଦିନ କଲେ ତ ବର ଭଲ ହେଇଯିବ ତ? ନା ଭଲ ହେଇଯିବ। ମୁଁ ତାହେଲେ ହଉ କର। ସୋମବାର ଦିନ ଅଭିଷେକ ସରିଗଲା, ସେଦିନ ଥିଲା ପୂର୍ଣ୍ଣିମା, ଆଉ ଆମ ସରିଗଲା। ତା ରାତିରେ ବୁଢ଼ା ଠୁକ୍, ବୁଢ଼ା ମରିଗଲା। ତାହେଲେ କ'ଣ କାହିଁକି ମରିଗଲା? ମୋତେ ସମସ୍ତେ ଆସି ପଚାରିଲେ ଆଜ୍ଞା ଆପଣ ଯାହା କହିଲେ ସତ, ତାହେଲେ ଆପଣ ପାଟି କଥା ସତ। ମୁଁ କହିଲି ପାଟି ସତ ନୁହଁ, ମୋ ଗଣନାଟା ସତ। ଆମର ଶୂନରୁ ଗଣାଯାଏ, ଅମାବାସ୍ୟା ହେଲା 0, ପ୍ରତିପଦ ହେଲା 1, ତାପରେ ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଏମିତି କରି 15 ହେଲା କିଏ ସେ ପୂର୍ଣ୍ଣମୀ, ପୂର୍ଣ୍ଣମୀ ହେଲା 15ଟା। ତିଥିଂ ଦ୍ୱିଗୁଣିତଂ କୃତ୍ୱା ବାଣନେ ଯୋଜୟେତ୍ ବାରଣେ ହରେତ୍, ଭାଗଶେଷ ଯାହା ବଳିଲା ସେଇଭଳି ଅବସ୍ଥାରେ ଶିବ ଥିଲାବେଳେ ତମେ ଯଦି କରିବ ଅଭିଷେକ, ସେଇ ଫଳ ଫଳିବ। ତା ତିଥି ହେଲେ କ'ଣ? ଆପଣ ଅମାବାସ୍ୟା ନେଲେ ନେବେ 0, ସବୁ ଜିରୋ ଫଳ ଆସିବ 0। ପୂର୍ଣ୍ଣିମା ନେଲେ ନେବେ କେତେ? 15। 15 ତିଥି ଦ୍ୱିଗୁଣିତ କୃତ୍ୱା, ଦୁଇ ଗୁଣ କେତେ ହେଲା? 30। ବାଣନ ଯୋଜୟେତ, ବାଣ ମାନେ କ'ଣ? ଇଏ ଗୋଟେ ଶାସନ ଜଣ ବସିଛି ଏଠି। ହେଲା ବାଣ ମାନେ କ'ଣ? ଜ୍ୟୋତି ମିଶ୍ର। ବାଣ ମାନେ କେତେଟା? 5। ହଁ, 5। 12 ନେ ହରାଇତେ, ତାହେଲେ ଇଏ ହେଲା 30 ଯୁକ୍ତ 5 କେତେ ହେଲା? 35। 12, 12 ମାନେ କେତେଟା? 7। ହରିଲେ ଫଳିଲେ ଭାଗଶେଷ ପଡ଼ିଲା କେତେ? 0 0। 35 ବାଇ 7, 7 ପଞ୍ଚା 35, ଭାଗଶେଷ 0। ତେଣୁ 0 ହେଲା। ତାହେଲେ 0 ହେଲେ ଅଛନ୍ତି କୋଉଠି? ଆମର ବସିଲେ ପ୍ରଭୁ ଶିବ ରହିଲେ ଶ୍ମଶାନ ବାସରେ।
ମାନେ ଶ୍ମଶାନୀରେ। ତେଣୁ ସେ ନେଇଗଲେ ଭକ୍ତ ଶ୍ମଶାନୀକି, ମରିଗଲା, ଗଲା କାମ ଶେଷ। ତେଣୁ ଅମାବାସ୍ୟା ପୂର୍ଣ୍ଣିମାରେ ଆପଣ ଅଭିଷେକ କରିବେନି। ହଁ, ଗୋଟେ ଅମାବାସ୍ୟା ଆମର ଅଛି ଅହରାତ୍ର। ଅହରାତ୍ର ନା, ଅହ ମାନେ ଦିନ, ରାତ୍ର, ଅହରାତ୍ର। ଏଇଟା ଆମର ଅଭିଷେକ ରହିଛି, କିନ୍ତୁ ଆମେ ସେଟା ଆରମ୍ଭ କରୁ ଚତୁର୍ଦ୍ଦଶୀଠୁ, ଚତୁର୍ଦ୍ଦଶୀରୁ ଆରମ୍ଭ କରୁ। ଆମର ଏଠି ପଙ୍କ ଉଜଳା ଏକାଦଶୀ ଅଛି, କାରଣ ପୋତି ଯାଏ ତ ପଙ୍କ, ତେଣୁ ଚତୁର୍ଦ୍ଦଶୀ ଆରମ୍ଭ ହେଇକି ଯାଏ। ଆମର ଏଇ ଯେଉଁ ଶିବ ମନ୍ଦିର ଭିତରେ ବହୁତ ଭିନ୍ନ ଭିନ୍ନ ଅଛି, ଯେତେ ସାଧନା ଅଛି ସବୁଠୁ ଶିବଙ୍କର ସାଧନା ବହୁତ ଭେରାଇଟିର ଆପଣ ପାଇବେ। ଏତେ ସାଧନା ଭେରାଇଟି କେଉଁଠି ପାଇବେନି। ଯାହା ବି ହଉ, ଆମର ସେ ଶିବ ଚତୁର୍ଦ୍ଦଶୀଠାରୁ ଅହରାତ୍ରଟା ଆରମ୍ଭ ହେଇଯାଏ, ସେ ପୂର୍ଣ୍ଣ ଅମାବାସ୍ୟା ଦେଇକରି ପଳେଇଯାଏ। ସେଟାର କାରଣ ହେଉଛି ସତୀ ଆଉ ଶିବଙ୍କର ମିଳନ ଦିନ ସେଇ ଦିନଟା ହେଇଥିଲା। ଆମେ ପାର୍ବତୀ ମିଶି ଦଉଛେ, ପାର୍ବତୀ ଅଲଗା। ଯୋଉ ଦିନଠୁ ସତୀ ଦେହ ତ୍ୟାଗ କରିଦେଲେ ସେଇ ଦିନଠାରୁ ସତ୍ୟତା ପଳେଇଲା, ମାନେ ଧର୍ମରେ ଯୋଉ ସତ୍ୟତା ପଳେଇଲା। ସତୀ ଦେହତ୍ୟାଗ କେମିତି କଲେ? ଚତୁର୍ଥ ଭାଗବତର ଚତୁର୍ଥ ସ୍କନ୍ଦ ଚତୁର୍ଥ ଅଧ୍ୟାୟ 25 ନମ୍ବର ଶ୍ଲୋକ ଦେଖନ୍ତୁ। ସେଠି ସେ ସ୍ପଷ୍ଟ ଭାବରେ କହିଛି କେମିତି ପ୍ରାଣବାୟୁ ଯାଏ, ପ୍ରାଣ ଅପାନ ଯୋଡ଼ା ଯାକୁ ଯୋଡ଼ିବ କୋଉଠି? ନାଭିରେ, ସମାନ ପାଖରେ, ସମାନ ବାୟୁ। ପ୍ରାଣାୟ ସ୍ୱା ଅପାନାୟ ସ୍ୱା ବାନାୟ ସ୍ୱା ଉଦାନାୟ ସ୍ୱା ସମାନୟ ସ୍ୱା। ମୁଁ ତ ମୁଦ୍ରାଟା ଦେଖି ଜାଣିନି। ଏଇ ପଞ୍ଚ ପ୍ରାଣ ଯୋଉ ବାୟୁ ଯାକ ସେ ଯୋଡ଼ିବ, ସେଠୁ କେମିତି ଉର୍ଦ୍ଧ୍ୱକୁ ଆଣିବ, ଉର୍ଦ୍ଧ୍ୱକୁ ଆଣିବ, ଉର୍ଦ୍ଧ୍ୱକୁ ନେଇ କେମିତି ନେବ, ସେଟା ସେ ସମ୍ୟକ ଦେଇଛି। ତ ସେଇଟା ତମେ ପ୍ରାକ୍ଟିସ୍ କରିଦେଲ, ତମେ ଇଚ୍ଛା ଅନୁସାରେ ତମେ ମରିପାରିବ। ଏଇ ଯୋଉ ଲୋକ ଭାବୁଛନ୍ତି ସତୀ ଡେଇଁକି ମରିଗଲା, ନାଇଁ ନାଇଁ, ସତୀ ଜାଳିବା ତାକତ ଅଗ୍ନିର ନାହିଁ, ଏମିତି ତାକତ ନୁହେଁ। ଅଗ୍ନି ତ ତା ସାନ ସରୁ ସାନ ଜୋଇଁଟା, ସାନ ଭଉଣୀ ବାହାରିଥିଲା ଦକ୍ଷ କନ୍ୟାକୁ, ଆଉ ସତୀ ମାରିବ କ'ଣ ସିଏ? ଶକ୍ତି ନିଜ ସମାଧ୍ୟା ଜାଗ୍ନି, 25 ଜଣ ଶ୍ଲୋକ ଲାଷ୍ଟ ଲେଖିଛି ସମାଧ୍ୟା ଜାଗ୍ନି, ସମାଧି ଅଗ୍ନିରେ ଜଳିଲେ। ତେଣୁ ମୃତ୍ୟୁ ଆମମାନଙ୍କ ପାଇଁ ବଡ଼ ନୁହେଁ, ଆମମାନେ ବଡ଼ ହେଲା ଆମର ଚିନ୍ତା, ଆମର କର୍ମ। ତେଣୁ ଆମେ ସଦା ଯଦି ପଜିଟିଭ ଚିନ୍ତା କରିବା ତାହେଲେ ପଜିଟିଭ ଫଳ ପାଇବା, ଆଉ ନେଗେଟିଭ ଚିନ୍ତା କରିବା ନେଗେଟିଭ ଫଳ ପାଇବା। ବର୍ତ୍ତମାନ ସବୁଠୁ ବଡ଼ ଜିନିଷ ହେଉଛି କ'ଣ, ଭବିଷ୍ୟତ ଜାଣିବା ପାଇଁ ସମସ୍ତଙ୍କର ଇଚ୍ଛା। ତେଣୁ ଭବିଷ୍ୟତ କ'ଣ ଘଟିବ, କ'ଣ ଘଟିବ, ଯାହା ଅନିଶ୍ଚିତ। ଆମେ ଅତୀତର କରିଥିବା କର୍ମରୁ ଅନୁଭବ ନେଉ, ବର୍ତ୍ତମାନ କର୍ମ କରୁ, ବର୍ତ୍ତମାନ କର୍ମର ଯାହା କରୁ ତା ଭବିଷ୍ୟତରେ ଫଳ ଫଳେ। ସେ ଭବିଷ୍ୟତ ଫଳଟାକୁ ଆମେ ଯାହା ଦେଖୁଛେ, ହଁ ଆମେ ଏଇ କାମ କରୁଛେ, ଏଇ ଫଳ ପାଇବୁ। ତେଣୁ ଆମେ ବର୍ତ୍ତମାନ ଭାବୁଛେ ଭବିଷ୍ୟତ କ'ଣ ହବ, କ'ଣ ହବ, ଯାହା ହବ ନେଗେଟିଭ ହେବ। ସତ୍ୟଭଞ୍ଜ ଗୋଟେ ଆଜି ଯେଉଁ ଜିନିଷ କଲା, ଏଇ ଯେଉଁ ସାଧୁ ମେଳ, ଏଇଟା ସତ୍ୟଭଞ୍ଜ ଦ୍ୱାରା କରାଗଲା ବୋଲି ମୋତେ ଲାଗୁଛି। କାହିଁକି ନା ଆଜି ଆମର ଆକ୍ଚୁଆଲି ମିଟିଂ ଥିଲା, ଆଜି ମନ୍ଦିରରେ ଆମର ଜିଲ୍ଲାପାଳଙ୍କ ଦ୍ୱାରା ଆଜି ଆମର ଗୋଟେ ମିଟିଂ ଥିଲା। ସେଠି ପ୍ରଶାସକ, ମୁଖ୍ୟ ପ୍ରଶାସକ ବି ରହିବେ, ଆଇଏସ୍ ଆମର ଯେଉଁ ଅରବିନ୍ଦ ପାଢ଼ୀ, ଏ ସମସ୍ତଙ୍କର ଉପସ୍ଥିତିରେ ଗୋଟେ ମିଟିଂ ଥିଲା ଆଜି। ସେଟା ହଠାତ୍ କ୍ୟାନସଲ୍ ହେଇକି ଗଲା କାଲି ହେଇଗଲା। କାଲି ସକାଳେ ମୋତେ ଆସି ନୋଟିସ୍ ପହଞ୍ଚିଲା ଯେ ସେଟା ଆମର କାଲି ହେଇପାରିବନି, ଆଜି ହେବ। ମୁଁ କହିଲି ଆଜି କିନ୍ତୁ ହଠାତ୍ କ୍ୟାନସଲ୍ ହେଲା, ଯଦି ଆଜି ଥାନ୍ତା ମିଟିଂଟା ମୁଁ ଏଠି ନଥାନ୍ତି, ଆମର ଯେତେବେଳେ 5ଟା ତ ଆରମ୍ଭ କରିଥାନ୍ତା ନା, 5ଟା ତ ମୁଁ ସେଠି ରହିଥାନ୍ତି ନା। ତେଣୁ ମହାପ୍ରଭୁ କ'ଣ କଲେ, ଆଜି ଏଠି ମୋତେ ଆସି ଆଣିବା ପାଇଁ ଏଠି କାଲି କରିଦେଲେ। ଏଠି ମିଡ଼ିଆ ଭାଇମାନେ ଆସିଥିଲେ, କହିଲେ ଆପଣଙ୍କ ସାଧୁ ମେଳି କାହିଁ କେମିତି ଆସିଛନ୍ତି, କାହିଁକି ଆସିଛନ୍ତି? ମୁଁ କହିଲି ଆପଣ କହୁନାହାନ୍ତି, ଅସାଧୁ ମେଳିକୁ ଯାଇଥାନ୍ତି କି ସାଧୁ ମେଳି ଯାଇକିରି? ଆରେ ସାଧୁମାନଙ୍କ ମେଳିକି ଯିବିନି, ଅସାଧୁମାନଙ୍କ ମେଳିକି ଯିବି? ନାଇଁ ନାଇଁ, ସେଇଟା ନୁହେଁ। ଆପଣ ଯେ ଆସିଛନ୍ତି ତାପରେ ଆମ ଉଦ୍ଦେଶ୍ୟ କ'ଣ? ଉଦ୍ଦେଶ୍ୟ ହେଲା ସାଧୁମାନଙ୍କଠୁ ଶିଖିବା। ଆଉ ଯଦି ମୋ ପାଖରେ କିଛି ଅଛି ମୋ କିଛି ଶିଖିବେ, ଭଲ କଥା, ଶିଖନ୍ତୁ, ଶିଖିବା ଶିଖେଇବା ଏଇଟା ଆମର ରହିଛି। ତେଣୁ ଏଇ ସାଧୁ ମେଳିଟା ଆଜି ଯେଉଁ ପ୍ରଭୁ କରିଛନ୍ତି, ଏଠି ସେ ଯେଉଁ ବୌଦ୍ଧର ଜଣେ ବସିଛନ୍ତି, ସିଏ ମୋ ଯାଇଥିଲେ, ତାଙ୍କର କଣ୍ଠସ୍ୱର ବି ବହୁତ ବଢ଼ିଆ, ଜ୍ଞାନ ବି ବହୁତ ଅଛି। ସେ ମାଳିକା ପରେ ବହୁତ କଥା ଜାଣିଛନ୍ତି, ସିଏ ବି ପ୍ରଚାର କରୁଛନ୍ତି। ଆହୁରି ବହୁତ ଲୋକ ମୁଁ ଚିହ୍ନି ପାରିନି, କିନ୍ତୁ ମୁଁ ଦେଖୁଛି ସେମାନଙ୍କର ମାଳିକା ବିଷୟରେ ଯେତିକି ଜ୍ଞାନ ଅଛି ମୋର ତାର 100 ଭାଗରୁ ଭାଗେ ବି ନାହିଁ। କ'ଣ କରିବି ମୁଁ ଜାଣିପାରିବି। ତେଣୁ ମୋତେ ଯାହା କର୍ମ ମିଳିବ ତାକୁ ମୁଁ ତାହା କରିବି। ଆମର ତ ଗୀତାରେ ଭଗବାନ ଲାଷ୍ଟ କହିଲେ, ହେ ଅର୍ଜୁନ, ଯଦି ଏବେ ହଜାର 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 ଶାସ୍ତ୍ର ଅଛି, ଯଦି ପଢୁଥିବୁ ପଢୁଥିବୁ ତୋର ହଜାର ହଜାର ଜନ୍ମ ପଳେଇବ, ଶାସ୍ତ୍ର ସରିବନି। ତ ତୁ ପଢିବୁ ନା ମତେ ପାଇବୁ?
ଅର୍ଜୁନ କହିଲେ ମୁଁ ଆପଣଙ୍କୁ ପାଇବି, ତାହେଲେ ସବୁ ଧର୍ମାନ ସର୍ବଧର୍ମାନ ସବୁ ଧର୍ମାନ ପରିତ୍ୟଜ୍ୟମ। ଥରେ କହିନା ତିନି ତିନି ଥର କହିଛନ୍ତି, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣ ବ୍ରଜ। ଧର୍ମ ଛାଡ଼େ ମୋ ପାଖକୁ ଆସେ, ଏ ଛାଡ଼େ ସେ ଗ୍ରନ୍ଥ ଫ୍ରନ୍ଥ ପଢ଼ିବା। ତେଣୁ ଗୋଟେ ସମୟ ଥାଏ ସ୍ୱାଧ୍ୟାୟ, ମୁଁ ଆଗରେ ବହୁତ ପଢ଼ୁଥିଲି। ତେଣୁ ବାଟରୁ ଏଇ ଘାଟରୁ 10 ଟଙ୍କିଆ ବହି ଗୋଟେ ଗୋଟେ ମିଳେ, ତାକୁ 2.5 ଟଙ୍କା 2 ଟଙ୍କା ଏମିତି ଦେଇକି କିଣୁ ଆମେ 10 ଟଙ୍କାରୁ। ଏ ଦାଣ୍ଡରେ ବିକା ହେଉଥାଏ ପଡ଼ିକିରି ମାଳିକା ଫାଳିକା ବହି। ତେଣୁ ସେ ବହି ଗୁଡ଼ାକ ମୁଁ ତା ଦେହରୁ ଗୋଟେ ମୋ ଶିଶୁ ଅନନ୍ତଙ୍କର ଯେଉଁ ମନ୍ତ୍ର ବସାଣ, ସେ ଡାଳିମ୍ବ କାଠି ଆଉ ହଳଦୀ ପାଣି କରିକିରି ତାକୁ ମୁଁ କଲି। ସେ ତିନିଟା ଖଣ୍ଡେ ମନ୍ତ୍ର ମୁଁ କରିଛି, ତିନିଟା ଯାକ ଇମିଡ଼ିଏଟ୍ ୱିଦିନ୍ 5 ମିନିଟ୍ସ କାମ ଦେଇଛି। ଆପଣମାନେ କରନ୍ତୁ, ସେ ଯେମିତି କହିଛି ସେମିତି କରନ୍ତୁ। ଆଉ ଏଇ ଅଚ୍ୟୁତାନନ୍ଦଙ୍କର ଯେଉଁ ଭବିଷ୍ୟବାଣୀ ଅନ୍ୟମାନେ ଯେଉଁ କହିବା ଅଚ୍ୟୁତାନନ୍ଦ କହିବା ପାର୍ଥକ୍ୟ ଏଇଆ, ତାଙ୍କର ଯାହା ଆସିଛି ସମାଧି ଅବସ୍ଥାରୁ ଥାର୍ଡ ଆଇରୁ ସେଇଟା ସେ ବ୍ୟକ୍ତ କରୁଛନ୍ତି, ବଳରାମ ଦାସ ବ୍ୟକ୍ତ କରୁଛନ୍ତି। ତାହେଲେ ଆପଣ ସମସ୍ତେ ଏମାନଙ୍କୁ ଫାଷ୍ଟ କନସେନ୍ଟ୍ରେଟ୍ କରନ୍ତୁ, ଦେଖନ୍ତୁ, ଫଟୋ ରଖନ୍ତୁ, ତାକୁ କନସେନ୍ଟ୍ରେଟ୍ କରନ୍ତୁ, ମାନେ ଯାହା କୁହନ୍ତି ଏକାଗ୍ର ଚିତ୍ତରେ ଦେଖନ୍ତୁ। ତାପରେ ଦେଖିବେ ତାଙ୍କ ଜ୍ଞାନଟା ଆପଣ ପଶିବା ଆରମ୍ଭ କରିବ ବିନା ପାଠ ପଢ଼ାରେ। ପଢ଼ିବା ଦରକାର ନାହିଁ ଯାହା ଗ୍ରନ୍ଥ। ଯଦି ଗୋଟେ ଲୋକ ପୂଜା କରୁଛି, ଯାହାକୁ ଭଲ ପାଉଛି, ମନେକର ମୁଁ ଏନେ ହନୁମାନଙ୍କୁ ଭଲ ପାଇଲି, ତାହେଲେ ହନୁମାନ କେତେ ଗୁଣ ମୋ ତା ଅଜାଣତ ବଶତଃ ମୋ ପାଖକୁ ପଳେଇ ଆସିଥିବ। ସେ ରାମ ନାମ ଶୁଣିଲେ ମୁଁ ଆନନ୍ଦ ଯାଉଥିବି। କରନ୍ତୁ ଏବଂ ପାଆନ୍ତୁ। ଆଉ ଯଦି ବହୁତ କିଛି ଜାଣିବାର ଅଛି ମୋତେ ପଚାରିବେ ଇଣ୍ଡିଭିଜୁଆଲି, ମୁଁ ତା ପବ୍ଲିକ ନମ୍ବର ଦେଇଦେବେ, ସେ ମୋତେ କଣ୍ଟାକ୍ଟ କରିଦେବ। ଆଉ मुझे अभी मालूम हुआ कि बाहर से बहुत आदमी आए हैं इधर पंचसखा के बारे में जानने के लिए। तो वो पंचसखा जो होते हैं ना, वो तो एक हाथ का 5 अंगुली होते हैं। तो जिस तरह एक हाथ का 5 अंगुली होता है, एक के बिना दूसरा अधूरा बन जाता है, इस तरह एक का बिना दूसरा अधूरा ही है। सच कहो तो जो पंचसखा होते हैं, जो दीनबंधु खुंटिया का बेटा अच्युतानंद खुंटिया, वो खुंटिया थे, मतलब उन्होंने उनका नाम का दास रख दिया। दास का मतलब था सेवक। ऐसे भी देखा जाए तो हम भी दास हैं। दास का मतलब क्या होता है? राम दास, राम का जो दास होता है। सबसे बड़ा चीज है, आप जो जो पंचसखा की ग्रंथ को पाठ कर रहे हैं वो सही ढंग से पढ़े, समझे, नहीं समझ में नहीं आए तो कोई अच्छे आदमी के पास जाए, उससे समझे कि सिर्फ शब्दार्थ नहीं भावार्थ भी समझना पड़ेगा ना। उससे शब्दार्थ को थोड़ा कम, भावार्थ ज्यादा। जिस तरह हम देखते हैं कि जो वेद पाठों को हम करते हैं, न तस्य प्रतिमा अस्ति न तस्य प्रतिमा अस्ति, दोनों एक ही सेंटेंस है, दोनों का अर्थ अलग अलग है। न तस्य प्रतिमा अस्ति, ना तांकर प्रतिमा नहीं, कार भगवान करो, किसका प्रतिमा नहीं है, भगवान जी का प्रतिमा नहीं है। और न तस्य प्रतिमा अस्ति, हाँ उनका प्रतिमा है। वो दोनों एक सेंटेंस में दो दो अर्थ आ जाते हैं। तो जो वेद पाठ करते हैं, यहाँ में देखे कुछ कुछ जो आदमी वेद पाठ कर रहे थे, तो वो उसको सही ढंग से करने की कोशिश करे, नहीं तो गलत रिजल्ट पाने में कोई असर नहीं छोड़ेगा। आप तो वृत्रासुर के बारे में जाने होंगे। इंद्र शत्रुर वधस्व, इंद्र शत्रुर वधस्व के कौन बोला उन्होंने उसको? शुक्राचार्य ने वृत्रासुर को बताया जे इस मंत्र को जप करो, इंद्र तुम्हारे हाथ में मरेंगे, तुम इंद्र का मृत्यु करोगे, इंद्र तुम्हारे हाथ से मरेंगे। उन्होंने बोला, वो जो वेद का जो पाठ होता है वो उदास, अनुदास, स्वरित, तीन स्वर में जाता है। अनुदास से लेकर के उदास दे करके स्वरित में जाता है। उन्होंने क्या क्या कर दिया, सूरज ने जो कहा अच्छी तरह सुना नहीं, ठीक से सुना नहीं। उन्होंने क्या किया, इंद्र पहला शुरू कर दिया, इंद्र शत्रु शत्रु वर्ध स्व, इसको रिपीट कर दो, इंद्र शत्रु वध स्व स्व इंद्र वध शत्रु वध स्व, राम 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 राम, मोरा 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 मोरा, मोरा से राम आ जाता है। इस तरह ये जो चैटिंग किया, इंद्र शत्रु वध स्व, इंद्र शत्रु वध स्व, इंद्र शत्रु वध स्व, स्व इंद्र वध, अंत में देखे वो बोल रहा है कि स्व इंद्र वध शत्रु वध स्व स्व।
तो वो सो तो पहला आ गया, उसका मतलब होता है इंद्र मुझसे मारेगा, मैं इंद्र के हाथ में मरूंगा। इंद्र ने मार दिया, वही होता है वेद का। इसलिए वेद का जो जिसको जो शाखा है इसको फॉलो करो, इसको जानो, सही तरीके से उसको गान भी करो, नहीं तो गलत रिजल्ट आ जाएगा। इसमें यहाँ पर बहुत सारे साधु आए हैं। मैं चाहता हूँ, बहुत वक्त हो चुका है, थोड़ा आप प्रश्न कर लीजिए, मैं उनका आंसर दे दूंगा। बहुत हिंदी आदमी आए हैं बाहर से, बाहर से कोई आए हैं तो बाहर से बहुत आदमी आए हैं ना। चित्रकूट से आए थे एक साधु।
ଏହି ପ୍ରଶ୍ନ ପଚାରୁଛି କି ଯେଉଁ ଧରିତ୍ରୀ ଉପରେ ଦିନେ ସତ୍ୟଯୁଗ ଥିଲା, ଯେ ସେଠି ଆଜି ମହାକଳିଯୁଗ ହେଇଯାଇଛି, ଯେ ସେଇଟା କେମିତି ସତ୍ୟଯୁଗ ଏଠି ଘୋର କଳିଯୁଗ ହେଇଗଲା, ଯେ ତାର ସିଷ୍ଟମେଟିକଟା ଟିକେ କହିବେ।
ପ୍ରଶ୍ନ ବହୁତ ବଡ଼, ସମୟ ବହୁତ କମ୍। ଆକ୍ଚୁଆଲି ମୁଁ ଏ ପ୍ରଶ୍ନ ରଖିଥିଲି ବାହାରୁ ଯେଉଁମାନେ ସାଧୁମାନେ ଆସନ୍ତି, ହିନ୍ଦୀ ଲୋକମାନେ, ସେମାନେ ପାଇଁ। ତଥାପି ମୁଁ ଆପଣଙ୍କ ପ୍ରଶ୍ନ ସର୍ଟରେ ଦେଇଦେଉଛି। ଦେଖନ୍ତୁ, ପ୍ରତି ଯୁଗ ପରେ ଯୁଗ ଆସିବା ତାର ଆମର ଗୋଟେ ଗାଣିତ ସୂତ୍ର ଅଛି। ମୁଁ ଯଦି ଆପଣ ହ୍ୱାଟ୍ସଆପ୍ ନମ୍ବର ତାକୁ ଦେବେ, ମୁଁ ତାକୁ ପଠେଇଦେବି, ନିଜେ ହାତରେ ମୁଁ ବସିକି ଦେଖାଡ଼ିଛି ସତ୍ୟଯୁଗ କେମିତି ଆସିଛି, କେତେ କାଲକୁଲେସନ୍ ହୁଏ। ଏଇ ସମୟରେ ମଧ୍ୟ ବି ଆମର ୱେଷ୍ଟର୍ଣ୍ଣ କଲଚର କ'ଣ ଘଣ୍ଟା, ମିନିଟ୍, ସେକେଣ୍ଡ। ଆମେ କିନ୍ତୁ ୱେଷ୍ଟର୍ଣ୍ଣ କଲଚରଟାକୁ ନ କରି ଆମେ ଯଦି ଇଣ୍ଡିଆନ୍ କଲଚର ଆସିବା, ଇଷ୍ଟର୍ଣ୍ଣ କଲଚରକୁ, ଆମର 25ଟା ଭାଗ ହେଇଛି, 25ଟା ଭାଗ ମାନେ ତ୍ରୁଟି ପର୍ଯ୍ୟନ୍ତ, ମାନେ ଗୋଟେ ମୁହୂର୍ତ୍ତରେ କ'ଣ ହବ ତାର ମଧ୍ୟ କାଲକୁଲେସନ୍ କରିହେବ। କିନ୍ତୁ ଆମର ସତ୍ୟଯୁଗ ପରେ ଯେଉଁ ଆସି ଯିଏ ଯେଉଁ ସୁଧାରିଲେ, କ'ଣଟା ସୁଧାରିଲେ? ସତ୍ୟ ପରେ ତ୍ରେତା ଆସିଲା, ରାମଚନ୍ଦ୍ର ରାବଣ ମାରିଦେଲେ, ତ୍ରେତା ଯୁଗ ସରିଗଲା, ଦ୍ୱାପର ଆସିଲା, ଦ୍ୱାପର କ'ଣଟା ଭଲ ହେଇଗଲା ତ୍ରେତା ଠାରୁ? କୃଷ୍ଣ ଆସିଲେ, ସମସ୍ତେ ମାରିଦେଲେ, ଲାଷ୍ଟ ଏପରି ନିଜ ପୁଅ ପ୍ରଦ୍ୟୁମ୍ନକୁ ମାରିଦେଲେ। କିନ୍ତୁ ସେ କଲେ କ'ଣଟା? ଦ୍ୱାପର ପରେ କଳି ପଳେଇ ଆସିଲା। ତେଣୁ ସିଏ ଯାହା ନିୟମ ଅଛି, ଯାହା ପରେ ଯିଏ ଆସିବା କଥା ଆସିବ, କିନ୍ତୁ ପ୍ରତି ଯୁଗ ଆସିବା ପରେ ମଝିରେ ଗୋଟେ ସନ୍ଧି ସମୟ ଥାଏ, ଆଉ ସେଇ ସନ୍ଧି ସମୟର ବି ଗଣନା ଅଛି। ଏବଂ ସେ ସନ୍ଧି ସମୟ ଭିତରେ ପୁଣି କଳି ପରେ ସତ୍ୟ ଆସିବ। ଲୋକମାନେ ରିଅଲାଇଜ୍ ଆଜିକାଲି କଲେଣି ବହୁତ ଲୋକ ଯେ ଆମ ମନ ଦ୍ୱାରା ଆମ ଶରୀର ଚାଲୁଛି। ଯଦି ଆମେ ମେଣ୍ଟାଲି ଶାନ୍ତି ରହିବା, ପିସ୍ ରହିବା, ତାହେଲେ ଆମ ଶରୀର ମଧ୍ୟ ବି ସେ ଅନୁସାରେ ସୁସ୍ଥ ସବଳ ରହିବ। ତେଣୁ ଆପଣମାନେ ସେ ଉତ୍ତର ମୁଁ ଦେବି। ମୁଁ ସ୍ପେଶାଲ ଚାହୁଁଛି, मैं चाहता हूँ जो बाहर से, अरुणाचल प्रदेश से, बागेश्वर धाम बाबा से, तो वहाँ से बहुत सारे आदमी आए हैं, जो उन्होंने पूछ लेने से अच्छा है। क्यों बाहर से आए ना, आप तो पूरी आदमी जब चाहेंगे हमारे घर पर भी जा सकते हैं, कोई दिक्कत नहीं। तो बाहर से जो आदमी आए हैं, मैं चाहता हूँ उनका कोई प्रश्न हो तो हम उनका आंसर दे देंगे, नहीं तो दूसरे बहुत आदमी बैठे हैं इधर, वो तो बोलने, उनको तो बोलना चाहिए ना, वो बोलने के लिए बैठे हैं ना, वो तो प्रोफेसर है, बहुत कुछ जानते हैं, रिसर्च किए हैं, और वो वहाँ पर भी बहुत साधु संत भी है। नहीं तो हम यहाँ पर विराम लेते हैं और उड़िया का जिसका जो पूछना है हम आराम से हमको पूछ सकते हैं। हम इधर है अभी, आज हम भुवनेश्वर में रुकेंगे, कल शाम के वक्त पर हम जाएंगे पुरी। तो मैं यहाँ से विराम लेता हूँ। ओम स्वस्ति न इंद्र वृद्धश्रवाः, स्वस्ति न पूषा विश्वदेवाः, स्वस्ति नस्तार्क्ष्यो अरिष्टनेमिः, स्वस्ति न बृहस्पतिर्दधातु। ओम शांति शांति शांति। ओम।
ଜୋରେ ତ କରତାଳି ହେଇଯାଉ।
ଏଇଟା ହଉଛି କଣି
ଅମୂଲ୍ୟ ଜିନିଷ।
ଜଗନ୍ନାଥଙ୍କର କାନ ପାଖରେ ଝୁଲିଥାଏ। ଏଇଟା ହଉଛି ଜଗନ୍ନାଥଙ୍କର କଣି। କାରଣ ଗୀତ ଗୋବିନ୍ଦ ସେ ବଡ଼ସିଂହା ବେଶ ହୁଅନ୍ତି, ସେ ଗୀତ ଗୋବିନ୍ଦ ପିନ୍ଧିବେ, ଗୀତ ନ ପିନ୍ଧିଲେ ଶୋଇବେନି। ଆଉ ସଦା ତାଙ୍କ ପେଟରେ ଗୋଟେ ଗୀତ ଗୋବିନ୍ଦ ବନ୍ଧା ହେଇଥାଏ, ନହେଲେ ଖାଇବେନି। ତ ମହାପ୍ରଭୁଙ୍କର ସବୁଠୁ ପ୍ରିୟ ହେଲା ଗୀତ ଗୋବିନ୍ଦ। ଆପଣମାନେ ଗୀତ ଗୋବିନ୍ଦ ଡେଲି ପାଠ କରନ୍ତୁ, ପ୍ରଭୁ ଆପଣ ପଛେ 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 ଧୀରେ। ଇଏ ହେଲା ପ୍ରେମର ଠାକୁର। ତେଣୁ ଆମର ଇଏ ହେଉଛି ଭୋଗରୁ ଯୋଗ, ଯୋଗରୁ ଭୋଗ ନୁହଁ, ଭୋଗରୁ ଯୋଗ। ତେଣୁ ଏଇଟା ତାର କାନି କୁହାଯାଏ। ସେଟା ବଡ଼ ମୁଣ୍ଡଟେ, ଏଟା ମୁଣ୍ଡ ପାଇଛି, ଏଟା ଆଖି ପାଇଛି ନା, ତା କାନିଟା ହଉଛି ଏଡ଼େଟେ, ମାନେ ଏଇ ସାଇଡ୍ ପଟ ତାକୁ କହନ୍ତି କଣି। ଆମେ ତ କାନି କହୁନୁ, କଣି କଣି କହୁ। ତେଣୁ ଏଇଥିରେ ଗୀତ ମଧ୍ୟ ଲେଖା ହେଇଛି। ଇଏ ଓରିଜିନାଲ ପାଟ, ଏ ସିଲ୍କ ଫିଲ୍କ କିଛି ନୁହଁ। ଯୋଉ ପାଟ ମୁଁ ପିନ୍ଧିଛି ସେଇ ପାଟ।
ଏତେ ବଡ଼ ଗୋଟେ ସାଧୁ ସମ୍ମିଳନୀ ଗୋଟେ କରିବାର ସୌଭାଗ୍ୟ ତ ଭଗବାନ ଦେଲେ, ସେଇଟା ବଡ଼ କଥା। ଆଉ ତାର ଗୋଟେ ଜିନିଷ ଶିଖ, ସେ ଗୋଟିଏ ଲାଇନ୍ କେବଳ ମାଳିକା, ହଁ, ଗୋଟେ ଲାଇନ୍ ଗଲା ପରେ ଯିଏ ଚାଉଳ ବିକୁଛି ସେ ଉଷୁନା ବିକିବ, ଅରୁଆ ବିକିବ, ବାସୁମତୀ ବିକିବ, ସେ ମୌସୁମୀ ବିକିବ, ସବୁ ତ ମିଶିକି ବିକିବ ନା। ତେଣୁ ସେ ଯାହା ପାଖରୁ ପାଇଲା, ଯାହା ପାଇଲା, ଯିଏ ଯାହା କହିଲା, ସମସ୍ତେ ସମ୍ମାନ ଦେଲା, ସମସ୍ତେ କାଢ଼ିଲା। ଆଉ ଆମେ କହିବା ଯେ ସିଏ ଗୋଟା ଭଲ କାଢ଼ିଲା, ସେଟା ମନ୍ଦ କାଢ଼ିଲା। ଆରେ ବାବା, ସିଏ ସମାଜକୁ ଯାଉଛି, ଚେଷ୍ଟା କରୁଛି, ସେଇଟା ବଡ଼ ଜିନିଷ। ତା ଦେହରେ ଭଲ ଅଛନ୍ତି, ମନ୍ଦ ଅଛନ୍ତି। ଆପଣ ଦେଖିବାକୁ ତ ଆମେ ଯେତେ ସାଧୁ ସଙ୍ଗ କରିବା, ଦେଖିବା ସେଥିରେ 95% ଭଣ୍ଡ, ତା ଦେହରେ 5% ଭଲ ଥିବେ। ସେଇ 5% କଣ ଦରକାର କି 1% ଦରକାର, 100ରୁ ଗୋଟେ।
ଆଜ୍ଞା।
ହଁ, ଏଇଠିକି ମୁଁ ରହୁଛି ବର୍ତ୍ତମାନ।
ଆଜ୍ଞା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କାନରେ ଶୁଣୁଥାନ୍ତୁ, ସେଠି କାନଟା ଦିଆଗଲା ପ୍ରଭୁଙ୍କର, ତା କାନ ନାହିଁ ନା, କାନ ଦିଆଗଲା ପ୍ରଭୁ।
ଆଶୀର୍ବାଦ କରିଦିଅନ୍ତୁ।
ଉପସାନ ମୁଚ୍ୟତା ଭଗବତ ବାମଦେବ ସୁପସନ ପୂର୍ବ ସର୍ବ କଲ୍ୟାଣ ସର୍ବ କାର୍ଯ୍ୟ ସିଦ୍ଧିରସ୍ତୁ। ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭಂ ଭବତୁ, ସୁସିଦ୍ଧମସ୍ତୁ।
ଚଲ ମା।
ଆପଣମାନଙ୍କୁ ଆମର ଭିଡ଼ିଓଟି ପସନ୍ଦ ଆସିଛି, ତେବେ ଏହିପରି ଭିଡ଼ିଓ ପ୍ରଥମେ ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। Thank you.